ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ଥମୁନି ହାତୀ ମୃତ୍ୟୁ। କେତେବେଳେ ବିଦ୍ୟୁତ ଆଘାତ ତ ଆଉ କେତେବେଳେ ହେଉଛନ୍ତି ଶିକାର। କେତେ ଚେତିବ ବନ ବିଭାଗ? କେବଳ ହାତୀ କାହିଁକି, ଅନ୍ୟ ବନ୍ୟପ୍ରାଣୀଙ୍କୁ ମଧ୍ୟ ଅବାଧରେ ଶିକାର ଚାଲିଛି। ମୋଟାମୋଟି ଭାବେ ଏବେ ବିପଦରେ ଅଛନ୍ତି ସମଗ୍ର ବନ୍ୟପ୍ରାଣୀ। କେବଳ ହାତୀ ନୁହେଁ, ବାଘ, ହରିଣ, ସିଂହ ତଥା ବଜ୍ରକାପ୍ତା ଚୋରା ଚାଲାଣ ଖବର ମଧ୍ୟ ପ୍ରକାଶ ପାଉଛି। ଏହିସବୁ ବନ୍ୟ ସମ୍ପଦକୁ ସବୁଦିନ ଲୋପ କରିବାକୁ ଅହରହ ଚେଷ୍ଟା ଚଳାଇଛନ୍ତି କିଛି ଅପରିଣାମଦର୍ଶୀ ଲୋକମାନେ। କେବଳ ତାଙ୍କୁ ଯେ ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ପୁଲିସର ପ୍ରୋତ୍ସାହନ ମିଳୁନାହିଁ ତାହା କହିହେବ ନାହିଁ। ଆମେ କେବଳ ଏତିକି କହିପାରୁ, ବାଡ଼ ଯେବେ ଫସଲ ଖାଏ ତେବେ ଆମେ ଆଉ କ'ଣ କରିପାରିବା? କହିବା ଅନୁସାରେ ହାତୀ ମୃତ୍ୟୁର କାରଣ ହେଉଛି ଟ୍ରେନ୍ ଧକ୍କା, ବିଦ୍ୟୁତ ଆଘାତ, ବିଷକ୍ରିୟା, ଶିକାର ଏବଂ ପ୍ରାକୃତିକ ମୃତ୍ୟୁ। ଜଙ୍ଗଲ ମାଫିଆଙ୍କ ଦ୍ୱାରା ଜଙ୍ଗଲ କାଟି ସଫା କରାଯାଉଥିବାରୁ ହାତୀମାନେ ଜନବସତି ଆଡ଼କୁ ମୁହାଁ ହେଉଛନ୍ତି। ସୁତରାଂ ବାଟରେ ଆସିଲା ବେଳେ ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରୁଛନ୍ତି ସେମାନେ। ଏତଦ୍ବ୍ୟତୀତ ଶିକାରୀମାନେ ହାତୀ ଦାନ୍ତ ଲୋଭ ପାଇଁ ବିଦ୍ୟୁତ ତାର ଘେରାଇଥାନ୍ତି ବା ଶିକାର ମଧ୍ୟ କରିଥାନ୍ତି। ଯେତେ ସତର୍କ ଏବଂ ତାଗିଦ କଲେ ମଧ୍ୟ ପ୍ରତିବର୍ଷ ଟ୍ରେନ୍ ଧକ୍କା ଜନିତ ହାତୀ ମୃତ୍ୟୁ ବଢ଼ୁଛି ସିନା କମିବାର ନାଁ ନେଉନାହିଁ ଏବଂ ଶିକାର ତ ଅବାଧ ଗତିରେ ବଢ଼ି ଚାଲିଛି। ହାତୀ ମୃତ୍ୟୁର ଶିକାର ପାଇଁ ବନ କର୍ମଚାରୀ ଗିରଫ ମଧ୍ୟ ହେଉଛନ୍ତି, କେତେଜଣଙ୍କୁ ନିଲମ୍ବିତ ମଧ୍ୟ କରାଯାଉଛି। କିଛିଦିନ ଏହି ବାବୁମାନେ ଘରେ ବସିବେ ଏବଂ ଅଧା ଦରମା ପାଇବେ। ପରିଶେଷରେ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେବେ ଏବଂ ସରକାରଙ୍କଠାରୁ ସମସ୍ତ ପ୍ରାପ୍ୟ ପାଇଯିବେ। ଦଣ୍ଡହାର କୁଚିତ ହେଉଥିବାରୁ ଏ ଦିଗରେ ହାତୀ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ସିନା କମିବାର ନାଁ ନେଉନାହିଁ। ପୁନଶ୍ଚ ସ୍ଥାନୀୟ ପ୍ରଶାସନ, ବିଦ୍ୟୁତ ବିଭାଗକୁ ଯେତେ ସତର୍କ କରାଗଲେ ମଧ୍ୟ ଉଭୟେ ପରସ୍ପର ବିରୋଧରେ ଆରୋପ ଆଣି ନିଜକୁ ଦୋଷମୁକ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଯାହା ଜଣାପଡ଼ୁଛି, ଏ ଦିଗରେ ଆମମାନଙ୍କର ସମ୍ବେଦନଶୀଳତା ଯଥେଷ୍ଟ କମ୍। ଯଦି ଦେଖିବା, ବିଷକ୍ରିୟା ଓ ବନ୍ଧୁକ ଗୁଳି ଜନିତ ହାତୀ ମୃତ୍ୟୁ ବିଶେଷ କରି ଲୋଭୀ ଅମଣିଷଙ୍କ ଦ୍ୱାରା କରାଯାଉଛି। ସବୁଠାରୁ ଉଦ୍ବେଗର କଥା ହେଲା, ଅମାନବୀୟ ଭାବେ ହାତୀକୁ ଶିକାର କରାଯାଉଥିଲେ ମଧ୍ୟ ଜଙ୍ଗଲ କର୍ମଚାରୀଙ୍କ ପରବର୍ତ୍ତୀ ପଦକ୍ଷେପ ଅତ୍ୟନ୍ତ ଜଟିଳ ଏବଂ କଠିନ ହେଉଥିବାରୁ ସର୍ବୋପରି ଉଚ୍ଚ କର୍ମକର୍ତ୍ତାମାନେ ଏଥିରେ ନୀରବ ରହି ତଳ କର୍ମଚାରୀଙ୍କୁ ପ୍ରୋତ୍ସାହନ ଦେଉଥିବାର ସନ୍ଦେହ କରାଯାଉଛି। ଏଯାଏଁ ମିଳିଥିବା ସୂଚନା ଅନୁସାରେ 10 ବର୍ଷରେ 784 ହାତୀ ପ୍ରାଣ ହରାଇଛନ୍ତି। ମୃତ ହାତୀଙ୍କ ମଧ୍ୟରୁ 34ଟି ହାତୀ ଶିକାର ହୋଇଥିବା ବେଳେ 6ଟି ହାତୀକୁ ବିଷ ଦିଆଯାଇଛି। ସେହିପରି ବିଦ୍ୟୁତ ଆଘାତରେ 43ଟି ହାତୀ ଓ ସୁଚିନ୍ତିତ ଭାବେ ବିଦ୍ୟୁତ ତାର ବିଛାଯାଇ 61ଟି ହାତୀକୁ ହତ୍ୟା କରାଯାଇଛି। ଟ୍ରେନ୍ ଦୁର୍ଘଟଣାରେ 30, ରାସ୍ତା ଦୁର୍ଘଟଣାରେ 6ଟି ହାତୀ ପ୍ରାଣ ହରାଇଛନ୍ତି। ହାତୀ ଏବଂ ହାତୀ ମଧ୍ୟରେ ଲଢ଼େଇ ଯୋଗୁଁ ପାହାଡ଼ରୁ ଖସି 132ଟି ହାତୀ ପ୍ରାଣ ହରାଇଥିବା ସୂଚନା ରହିଛି। ସେହିପରି ରୋଗରେ ପଡ଼ି ମରିବା ସଂଖ୍ୟା ମଧ୍ୟ କମ୍ ନୁହେଁ। 10 ବର୍ଷ ମଧ୍ୟରେ ଆନ୍ଥ୍ରାକ୍ସ ରୋଗରେ 54ଟି, ହର୍ପିସରେ 9ଟି ଓ ଅନ୍ୟାନ୍ୟ ରୋଗରେ 218ଟି ହାତୀଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ସ୍ୱାଭାବିକ ଭାବେ 94ଟି ହାତୀ ମୃତ୍ୟୁବରଣ କରିଛନ୍ତି। 97ଟି ହାତୀ ମୃତ୍ୟୁ ଘଟଣାର ଏବେ ବି କାରଣ ଖୋଜୁଛି ବନ ବିଭାଗ। 2018-19ରେ ସର୍ବାଧିକ 93ଟି ହାତୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହା ପରଠାରୁ ପ୍ରତିବର୍ଷ ହାତୀ ମୃତ୍ୟୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ପ୍ରତିବର୍ଷ ହାରାହାରି 80ଟି ହାତୀଙ୍କର ଜୀବନ ଯାଉଛି। 2022-23 ଆର୍ଥିକ ବର୍ଷରେ ଏବେ ସୁଦ୍ଧା 79ରୁ ଅଧିକ ହାତୀଙ୍କର ଜୀବନ ଯାଇଥିବା ସୂଚନା ରହିଛି। ନିୟମ ଅନୁଯାୟୀ ପ୍ରତି 2 ବର୍ଷ ବ୍ୟବଧାନରେ ହାତୀ ଗଣନା କରାଯିବା କଥା। ଅନ୍ତିମ ଥର ପାଇଁ 2017ରେ ହାତୀ ଗଣନା ହୋଇଥିବାରୁ ଏବେ ସୁଦ୍ଧା ହାତୀ ଗଣନା ହୋଇନାହିଁ। ତେବେ ରାଜ୍ୟରେ ଏବେ ହାତୀ କେତେ ଅଛନ୍ତି ତାର ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ। ଇଏ ତ ଗଲା ହାତୀଙ୍କ କଥା। ଯଦି ଦେଖିବା, ବାଘ ହଉ, କୁଟରା ହଉ, ହରିଣ ହଉ, ଏମାନଙ୍କର ମଧ୍ୟ ଅବାଧ ଶିକାର କରାଯାଉଛି। ଯଦି ଆମେ ନଜର ପକାଇବା, ବୌଦ୍ଧ ଜିଲ୍ଲାର ହରଭଙ୍ଗାରେ ଜଣଙ୍କ ଘର ଉପରେ ଚଢ଼ାଉ କରି STF team ଗୋଟିଏ କଲରା ପତରିଆ ବାଘର ଛାଲ, ଗୋଟିଏ ହରିଣ ଏବଂ କୁଟୁରାର ଛାଲ ମଧ୍ୟ ଜବତ କରିଛି ଏବଂ ଜଣକୁ ଏ ବାବଦରେ ଗିରଫ ମଧ୍ୟ କରିଛି। ତେଣୁ ଯେଉଁ ହିସାବରେ ବନ୍ୟଜନ୍ତୁଙ୍କର ଶିକାର ହେଉଛି ଆମ ରାଜ୍ୟରେ, କୋଉଠି ନା କୋଉଠି ଆଶଙ୍କା ପ୍ରକାଶ ପାଉଛି କି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବେ କି ବନ୍ୟପ୍ରାଣୀ। ଏହାକୁ ନେଇ ନଜର ପକାଇବା ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍ରେ, ଲୋପ ପାଇବେ କି ବନ୍ୟପ୍ରାଣୀ?
ବିପଦରେ ବନ୍ୟଜନ୍ତୁ। 10 ବର୍ଷରେ 784 ହାତୀ ମୃତ୍ୟୁ। 7 କୋଶରୁ ହାତୀ କଙ୍କାଳ ଉଦ୍ଧାର। ବାଘ, କୁଟୁରା, ହରିଣ ଛାଲ ଜବତ। ରାଜ୍ୟ।
ରାଜ୍ୟରେ କିଛିଦିନ ମଧ୍ୟରେ ନିୟମିତ ବ୍ୟବଧାନରେ ମରି ଚାଲିଛନ୍ତି ହାତୀ। କେବେ ଶିକାର ତ ଆଉ କେବେ ବିଦ୍ୟୁତ ଆଘାତ। ଏମିତି ଲାଗୁଛି ଯେ ହାତୀ ମରିଗଲେ ଯେମିତି କାହାର କିଛି ଯାଏ ଆସେ ନାହିଁ। କେବଳ ହାତୀ କାହିଁକି, ଅନ୍ୟ ବନ୍ୟପ୍ରାଣୀଙ୍କୁ ମଧ୍ୟ ଅବାଧରେ ଶିକାର ଚାଲିଛି। ମୋଟାମୋଟି ଭାବରେ ଏବେ ବିପଦରେ ଅଛନ୍ତି ସମଗ୍ର ବନ୍ୟପ୍ରାଣୀ। ଯଦି ଏଥିପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରାନଯାଏ, ସେମାନେ ଖୁବ୍ ଶୀଘ୍ର ଲୋପ ପାଇଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। ସଙ୍କଟରେ ବନ୍ୟପ୍ରାଣୀ ରହିଛନ୍ତି। ହାତୀ ମୃତ୍ୟୁକୁ ନେଇ ବନ ବିଭାଗର ତଥ୍ୟ ଆଶ୍ଚର୍ଯ୍ୟ କରିବା ଭଳି। ଗତ 10 ବର୍ଷ ଅର୍ଥାତ୍ 2012-13ରୁ 2021-22 ଆର୍ଥିକ ବର୍ଷ ମଧ୍ୟରେ 784ଟି ହାତୀଙ୍କ ମୃତ୍ୟୁ ଘଟିଛି। ସାତକୋଶିଆ ଅଭୟାରଣ୍ୟରେ ପୁଣି ଏକ ହାତୀର ମୃତ୍ୟୁ ଘଟିଛି। ଯୁଗ୍ମ ଟାସ୍କଫୋର୍ସ ପମ୍ପାସର ରେଞ୍ଜର ତରଭା ସେକ୍ସନର ଛୋଟାମୁଣ୍ଡା ନିକଟରୁ ଏକ ମାଇ ହାତୀ କଙ୍କାଳ ମିଳିଛି। ପାହାଡ଼ ଖୋଲ ଭିତରେ ଏହି ହାତୀ କଙ୍କାଳ ପଡ଼ିଥିବା ବେଳେ ପାଖାପାଖି 4 ମାସ ତଳେ ହାତୀର ମୃତ୍ୟୁ ହୋଇଥିବା ଯାହା ଅନୁମାନ କରାଯାଉଛି। ଏପଟେ ମୃତ ହାତୀଟି କୌଣସି ରୋଗରେ ପଡ଼ି ମରିଛି କି ଶିକାରୀ ତାକୁ ହତ୍ୟା କରିଛନ୍ତି, ତାର ଖୋଳତାଡ଼ ଆରମ୍ଭ ହୋଇଛି। ହାତୀର ବୟସ ପ୍ରାୟ 8 ବର୍ଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଗତ ଶୀତ ସମୟରେ ଏହାର ମୃତ୍ୟୁ ହୋଇଥିବା କୁହାଯାଉଛି। ସେପଟେ ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ଚଢ଼ାଉ କରି ଏସ୍ଟିଏଫ୍ ଟିମ୍ ଜଣେ ବ୍ୟକ୍ତିଙ୍କ ନିକଟରୁ ଗୋଟିଏ କଲରାପତ୍ରିଆ ବାଘ ଛାଲ, ଗୋଟିଏ ହରିଣ ଓ କୁଟରା ଛାଲ ଜବତ କରିଛନ୍ତି। ଗ୍ରାହକ ବେଶରେ ଚଢ଼ାଉ କରିବା ସହିତ ସେ ବ୍ୟକ୍ତି ଜଣକୁ ଗିରଫ କରିଛନ୍ତି। ତେବେ ମିଳିଥିବା ତଥ୍ୟ ଅନୁସାରେ ମୋଟ ହାତୀ ମୃତ୍ୟୁ ମଧ୍ୟରୁ 34ଟି ହାତୀର ଶିକାର କରାଯାଇଥିବା ବେଳେ 6ଟିଙ୍କୁ ବିଷ ଦିଆଯାଇଛି। ବିଦ୍ୟୁତ ଆଘାତରେ 43ଟି ଓ ସୁଚିନ୍ତିତ ଭାବରେ ବିଦ୍ୟୁତ ତାର ବିଛାଯାଇ 61ଟିକୁ ହତ୍ୟା କରାଯାଇଛି। ଟ୍ରେନ୍ ଦୁର୍ଘଟଣାରେ 30, ରାସ୍ତା ଦୁର୍ଘଟଣାରେ 6ଟିର ପ୍ରାଣ ଯାଇଛି। ହାତୀ ହାତୀ ମଧ୍ୟରେ ଲଢ଼େଇ ଯୋଗୁଁ ପାହାଡ଼ରୁ ଖସି 132ଟି ଜୀବନ ଯାଇଛି। ରୋଗରେ ପଡ଼ି ମରିବା ସଂଖ୍ୟା ମଧ୍ୟ କମ୍ ନୁହେଁ। 10 ବର୍ଷ ମଧ୍ୟରେ ଆନ୍ଥ୍ରାକ୍ସ ରୋଗରେ 54ଟି, ହର୍ପିସରେ 9ଟି, ଅନ୍ୟାନ୍ୟ ରୋଗରେ 218ଟି ହାତୀଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ସ୍ୱାଭାବିକ ଭାବରେ 94ଟି ମରିଛନ୍ତି। 97ଟି ହାତୀ ମୃତ୍ୟୁ ଘଟଣାର ଏବେ ବି କାରଣ ଖୋଜୁଛି ବନ ବିଭାଗ। 2018-19ରେ ସର୍ବାଧିକ 93ଟି ହାତୀର ମୃତ୍ୟୁ ହୋଇଥିଲା। ଏହା ପରଠାରୁ ପ୍ରତିବର୍ଷ ହାତୀଙ୍କର ମୃତ୍ୟୁ ଚିନ୍ତାଜନକ ରହୁଛି। ପ୍ରତିବର୍ଷ ହାରାହାରି 80ଟି ହାତୀଙ୍କର ଜୀବନ ଯାଉଛି। 2022-23 ଆର୍ଥିକ ବର୍ଷରେ ଏବେ ସୁଦ୍ଧା 79ରୁ ଅଧିକ ହାତୀଙ୍କର ଜୀବନ ଯାଇଥିବା ବନ ବିଭାଗର ଜଣେ ଅଧିକାରୀ କହିଛନ୍ତି। ନିୟମ ଅନୁଯାୟୀ ପ୍ରତି 2 ବର୍ଷର ବ୍ୟବଧାନରେ ହାତୀ ଗଣନା କରାଯିବା କଥା। ଶେଷ ଥର ପାଇଁ 2017 ମେରୁ ଜୁଲାଇ ମାସ ମଧ୍ୟରେ ହାତୀ ଗଣନା ହୋଇଥିଲା, ଯେଉଁଥିରେ ଜଣାପଡ଼ିଥିଲା ଯେ ଓଡ଼ିଶାରେ 1976ଟି ହାତୀ ରହିଛନ୍ତି। 2015 ତୁଳନାରେ 22ଟି ହାତୀ ବଢ଼ିଥିଲେ। 2022ରେ ହାତୀ ଗଣନା କରିବାକୁ ବନ ବିଭାଗ ପକ୍ଷରୁ ସମସ୍ତ ଯୋଜନା ପ୍ରସ୍ତୁତ କରାଯାଇଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିନାହିଁ। ଗଣନା ହେଉଛି କି ନାହିଁ ସେ ନେଇ ବି କେହି ମୁହଁ ଖୋଲୁନାହାନ୍ତି। Bureau report, MBC TV.
ଯାହା ସ୍ଥିତି ଆମେ ଦେଖୁଛେ ରାଜ୍ୟରେ ଯେଉଁ ହିସାବରେ ବନ୍ୟପ୍ରାଣୀଙ୍କର ଜୀବନ ଯାଉଛି ବା ଶିକାର କରାଯାଉଛି, ଏଥିରୁ କେଉଁଠି ନା କେଉଁଠି ସନ୍ଦେହ ପ୍ରକାଶ ପାଉଛି କି ବାସ୍ତବରେ ଯେଉଁ ହିସାବରେ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦିଆଯିବା କଥା ତାହା ତ ଦିଆଯାଉନାହିଁ ଏବଂ ଏଭଳି ସ୍ଥିତି ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଆଶଙ୍କା ପ୍ରକାଶ ପାଉଛି କି ସାରା ରାଜ୍ୟରୁ ବନ୍ୟପ୍ରାଣୀ ସମ୍ପୂର୍ଣ୍ଣ ଲୋପ ପାଇଯିବେ କି? ଏ ବିଷୟରେ ଆମେ ନଜର ପକାଇବା। ମୋ ସହିତ ଅଛନ୍ତି ଷ୍ଟୁଡ଼ିଓରେ ଡକ୍ଟର ଅଜୟ କୁମାର ପାତ୍ର ଅଛନ୍ତି, ପରିବେଶବିତ୍ ଅଛନ୍ତି ମୋ ସହିତ, ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା ମଧ୍ୟ ଆମ ସହିତ ଅଛନ୍ତି, ବନ୍ୟଜନ୍ତୁ ବିଶେଷଜ୍ଞ। ସିଧା ଯିବାକୁ ଚାହିଁବି ଡକ୍ଟର ପ୍ରକାଶ ଜେନା ଆପଣଙ୍କ ପାଖକୁ। ଯାହା ଆମେ ଦେଖୁଛେ ଏଇ 3-4 ଦିନ ବ୍ୟବଧାନରେ ବା ନିୟମିତ ଭାବରେ ହାତୀ ମରି ଚାଲିଛନ୍ତି ଆମ ରାଜ୍ୟରେ। କେଉଁଠି ସାତକୋଶିଆରୁ ହାତୀଙ୍କର କଙ୍କାଳ ଉଦ୍ଧାର କରାଯାଇଛି ଏବଂ କେନ୍ଦୁଝର ଚମ୍ପୁଆ ରେଞ୍ଜର ବସନ୍ତପୁରଠାରେ 19 ତାରିଖ ଦିନ ଭୋରୁ ଗୋଟେ ହାତୀ, ଦନ୍ତା ହାତୀର ମୃତ୍ୟୁ ଘଟିଛି। ଏମିତି ଲଗାତାର ଭାବରେ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ତା ସହିତ ବୌଦ୍ଧ ଜିଲ୍ଲାର ହରଭଙ୍ଗାରେ ଜଣଙ୍କ ଘରୁ ଗୋଟିଏ କଲରା ପତରିଆ ବାଘର ଛାଲ, କୁଟରା ଛାଲ ଏବଂ ହରିଣର ଛାଲ ମଧ୍ୟ ମିଳିଛି। ତେଣୁ କେଉଁଠି ନା କେଉଁଠି ସ୍ପଷ୍ଟ ଜଣାପଡ଼ୁଛି ବନ୍ୟପ୍ରାଣୀମାନଙ୍କର ଶିକାର ଅବାଧ ଭାବରେ ଚାଲିଛି ଆମ ରାଜ୍ୟରେ। ଏଥିରୁ ଆଶଙ୍କା ପ୍ରକାଶ ପାଉଛି ଲୋପ ପାଇଯିବେ କି ବନ୍ୟପ୍ରାଣୀ ଆମ ରାଜ୍ୟରୁ?
ଦେଖନ୍ତୁ, ଯେଉଁ ହରଭଙ୍ଗା ଅଞ୍ଚଳ କଥା କହୁଛନ୍ତି, ସାତକୋଶିଆ ଟାଇଗର ରିଜର୍ଭକୁ ଲାଗିକରି ରହିଛି। ସେଠି ଆଗରୁ ମଧ୍ୟ ଶିକାରୀ ସକ୍ରିୟ ଥିଲେ, ଏବେ ମଧ୍ୟ ଶିକାରୀ ସକ୍ରିୟ ଅଛନ୍ତି। ସେଠି ବାଘ ଛାଲ ବହୁବାର ଜବତ ହେଇଛି, ଏସଟିଏଫ୍ ଜବତ କରିଛି। ଆଉ ଏଇ ଯେଉଁ ଘଟଣା ଏବେ ସବୁ ଘଟୁଛି ବହୁତ ଦୁର୍ଭାଗ୍ୟଜନକ। ଆଉ ଯେଉଁ ହାତୀ ମୃତ୍ୟୁ କଥା କହିଲେ, ଏଥର ଯେଉଁ ରେଟ୍ରେ ହାତୀ ମରୁଛନ୍ତି ବୋଧହୁଏ ମାନେ ଆଉ ରିପୋର୍ଟ ଆସିନି, ଯଦି ମାର୍ଚ୍ଚ 31 ତାରିଖ ସୁଦ୍ଧା ହୁଏତ 90 ପାଖାପାଖି ଲାଗିଯାଇପାରେ। ଏଇଟା ହେଉଛି ଯେଉଁଟା ପ୍ରମାଣ ସହ ଯେଉଁଟା ଆସୁଛି, ଆଉ ଯେଉଁଗୁଡ଼ା ଆସୁନି ରିପୋର୍ଟ ସେଇଟା ରହିଯାଉଛି ତ ଛାଡ଼ନ୍ତୁ।
ତେଣୁ ନିଶ୍ଚିତ ଭାବରେ ଏହା ଏକ ଉଦ୍ବେଗଜନକ ବିଷୟ ଏବଂ ଆମ ସମସ୍ତଙ୍କୁ ଚିନ୍ତା କରିବାର ସମୟ ଅଛି। କେବଳ ହାତୀ ନୁହେଁ, ବାଘ, ଭାଲୁ, କୁଟ୍ରା, ହରିଣ ସମସ୍ତଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଆମର ଅଛି। ବହୁ ସମୟରେ କ'ଣ ହେଉଛି ନା, ଶିକାରୀମାନଙ୍କ ବିରୁଦ୍ଧରେ ଯେହେତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ, ସେମାନେ ଦଣ୍ଡିତ ହେଇପାରୁନାହାନ୍ତି, ଆଉ ଆମର ବନ ବିଭାଗ କର୍ମଚାରୀମାନେ ସେମାନଙ୍କୁ ଆରେଷ୍ଟ କଲେ, କିଛି ଦିନ ହାଜତରେ ରଖିଲେ, ଆମର ଯେଉଁ ଚାର୍ଜସିଟ୍ଟା ଯେହେତୁ ୱିକ୍ ଥାଏ, ସେ କେମିତି ଚାର୍ଜସିଟ୍ କରାଯିବ ଏବଂ କେମିତି ଚାର୍ଜସିଟ୍ କଲେ ସେ କଠୋର ଭାବରେ ସେ ତାର ଦଣ୍ଡିତ ହେଇପାରିବ, ସେଇଟା ହେଇପାରେ ନା।
ଆଇନ ଅଛି, ଶିକାରୀ ପାଇଁ
ଆମ ଓଡ଼ିଶାରେ ପାଖାପାଖି ଯେଉଁ ଆମର ଯେଉଁ କନଭିକ୍ସନ ରେଟ୍ଟା ଜିରୋ କହିଲେ ଚଳେ।
ଓକେ,
ମାନେ ସେମାନେ ଯାଆନ୍ତି, ପଶିବେ, ତାପରେ କିଛି ଦିନ ପରେ ସେମାନେ ବାହାରି ଆସିବେ, ଯାହାଫଳରେ ତାଙ୍କର ସେ ଭୟ ନାହିଁ।
ବାହାରି ଆସିବେ।
ଆଉ ସେମାନେ ଏଇ ଯେଉଁ ବନ୍ୟଜନ୍ତୁଙ୍କ ଚମଡ଼ା ସେମାନେ ବିକିକିରି ମାଫିଆମାନଙ୍କୁ ବିକ୍ରି କରନ୍ତି ଏବଂ ସେମାନେ ଲକ୍ଷ ଲକ୍ଷ ଟଙ୍କା ଆଧିରେ ରୋଜଗାର କରନ୍ତି।
ଓକେ,
ଆଉ ବିଶେଷ କରି ଏଇ ଯେଉଁ ସାତକୋଶିଆ ଟାଇଗର ରିଜର୍ଭ ତାର ଆଖପାଖ ଅଞ୍ଚଳରେ ଏଗୁଡ଼ା ବେଶୀ ହୁଏ, ଆଉ ବହୁତ ତ ଆଗରୁ ରହିଛି ତାର।
ଇଏ ଜଣାଥିଲେ ମଧ୍ୟ ଏହାର କୌଣସି ସମାଧାନର ବାଟ ବାହାରି ପାରୁନାହିଁ ବା ଏଥିପ୍ରତି ସେତିକି ଗୁରୁତ୍ୱ ଦିଆଯାଉନାହିଁ ଭାବୁଛନ୍ତି ଆପଣ କି, ଯାହାଫଳରେ ବାରମ୍ବାର ଏ ଘଟଣା ସେଇ ଅଞ୍ଚଳରୁ ହିଁ ସାମ୍ନାକୁ ଆସୁଛି? ତେଣୁ କୋଉଠି ନା କୋଉଠି ଆଶଙ୍କା ପାଉଛି ନା ସତରେ ବନ୍ୟପ୍ରାଣୀ ଲୋପ ପାଇଯିବେ କି?
ଦେଖ, ନିର୍ଭର କରେ ଆମର ବନ ବିଭାଗର ଯେଉଁ ଗୁଇନ୍ଦା ନିଶ୍ଚିତ ଭାବରେ ଏଠି ବିଫଳ ହେଇଛି।
ଓକେ,
ଗୁଇନ୍ଦା ବିଭାଗ ସ୍ୱତନ୍ତ୍ର ଭାବରେ ନ ତାଙ୍କୁ ମଧ୍ୟ ଏ ବାବଦରେ କିଛି ଅର୍ଥ ଦିଆଯାଇଥାଏ।
ହଁ,
ସେମାନେ ତାଙ୍କର ଯେଉଁ ସାଧାରଣ ଲୋକଙ୍କୁ କି ତାଙ୍କର ଯେଉଁ ଗୁଇନ୍ଦାକୁ ସେଠି ସକ୍ରିୟ କରିବା କଥା।
ଓକେ,
ଏ ଯେଉଁ ଯେତିକି STP ବି ଯେଉଁ ପାଇଛନ୍ତି ଗୁଇନ୍ଦା ଥ୍ରୁରେ, ମାନେ ମେସେଜ ପାଇ ଚଢ଼ଉ କରିଥିଲେ।
ପାଇଛନ୍ତି। ଓକେ,
ତେଣୁ ହୁଏତ ଏମାନଙ୍କର ସେତିକି ତାଙ୍କର ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ସହିତ ସେତିକି କଣ୍ଟାକ୍ଟ ନଥିବ କିମ୍ବା ତାଙ୍କର ଯେଉଁ ଗୁଇନ୍ଦାଟା ସେଠି ବିଫଳ ହେଇଛି ନିଶ୍ଚିତ ଭାବରେ।
ହଁ। ତେଣୁ ଏହା ରେଗୁଲାର ଭାବରେ ଏଇ ଅବସ୍ଥା ଆମେ ଦେଖିବାକୁ ପାଉଛେ ବିଭିନ୍ନ ଜାଗାରେ, ଯେଉଁଠି ଅଭୟାରଣ୍ୟ ହଉ ବା ଜଙ୍ଗଲ ଅଛି, ଏଇ ଶିକାର ଏମାନଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଆମେ ଅନେକ ଥର ଦେଖି ଆସୁଛେ ଏବଂ ଆଲୋଚନା ମଧ୍ୟ କରୁଛେ, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ କୌଣସି କ୍ଷେତ୍ରରେ, ଯାହାଫଳରେ ପ୍ରତିଦିନ ନିୟମିତ ବ୍ୟବଧାନରେ ଖବର ଆସୁଛି କେଉଁଠି ହାତୀ ମଲେଣି ତ କେଉଁଠି ବାଘର ଛାଲ ମିଳିଲାଣି ବା କେଉଁଠି ଅନ୍ୟ ବନ୍ୟପ୍ରାଣୀଙ୍କର ଛାଲ ମିଳିଲାଣି। ମୁଁ ଫେରିବି ଆପଣଙ୍କୁ, କିନ୍ତୁ ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ସାମାଖୁଣ୍ଟା, ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ପ୍ରତିନିଧି ବିଶ୍ୱଜିତ ମହାନ୍ତି ମୋ ସହିତ ଅଛନ୍ତି। ବିଶ୍ୱଜିତ, ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ବନ୍ୟପ୍ରାଣୀ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଅନେକ ଜାଗାରୁ ମୃତ ଖବର ଆସୁଥିଲା ବେଳେ ଆଉ କେଉଁଠି ଛାଲ ମଧ୍ୟ ବିଭିନ୍ନ ବନ୍ୟଜନ୍ତୁଙ୍କର ସାମ୍ନାକୁ ଆସୁଛି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଯଦି ଆମେ ନଜର ପକାଇବା, ବାସ୍ତବରେ ସେଠାରେ କେତେ ସୁରକ୍ଷିତ ଭାବୁଛନ୍ତି ଆପଣ ବନ୍ୟଜନ୍ତୁମାନେ ଆଜିର ଦିନରେ ଅଛନ୍ତି? କାରଣ ଅନେକ ବାର ଦେଖିଛେ ବନ୍ୟଜନ୍ତୁକୁ ଶିକାର କରୁଛନ୍ତି, କେଉଁଠି ଜାଣିକି ନିଆଁ ଲଗେଇ ଦେଇକି ବନ ବିଭାଗ କର୍ମଚାରୀଙ୍କୁ ତାଙ୍କର ନଜରକୁ ଡାଇଭର୍ଟ କରିବା ପାଇଁ ନିଆଁ ଲଗେଇ ଦେଉଛନ୍ତି, ଅନ୍ୟପଟେ ଶିକାର କରୁଛନ୍ତି। ଏଭଳି ସ୍ଥିତିରେ ଯେଉଁ ବନ୍ୟଜନ୍ତୁମାନେ ଏବେ ବି ଅଛନ୍ତି ଶିମିଳିପାଳ ହଉ ବା ଆପଣଙ୍କ ପାଖାପାଖି ଜଙ୍ଗଲମାନଙ୍କରେ, ସେଠାର ସ୍ଥିତି କ'ଣ? ବନ୍ୟଜନ୍ତୁ କେତେ ସୁରକ୍ଷିତ ଅଛନ୍ତି ବୋଲି ଆପଣ ମନେ କରୁଛନ୍ତି?
ଶିମିଳିପାଳ ଜଙ୍ଗଲ ରହିଛି, ସେ ବହୁତ ବଡ ଜଙ୍ଗଲ, ଯୋଉଥିରେ କି ଆମର 27,000 ବର୍ଗ ସ୍କୋୟାର ବର୍ଗ ମିଟରରେ ରହୁଛି ଜଙ୍ଗଲ, ଯୋଉଥିରେ ବନ କର୍ମଚାରୀଙ୍କର କର୍ମଚାରୀ ଅଭାବ ଆଉ ସଚେତନତା ଏସବୁ ଅଭାବ ରହୁଛି, ଯୋଉ ଅଭାବ ପାଇଁ ଶିକାର ଦିନକୁ ଦିନ ବଢିବାରେ ଲାଗିଛି। ଯେମିତି ଗତ ଜାନୁଆରୀ ମାସରେ ଜେନାବିଲରେ ଗୋଟେ ହାତୀ ଶିକାର ହେଇଥିଲା, 4 ଜଣ ବନ କର୍ମଚାରୀ ସେଥିରେ ସମ୍ପୃକ୍ତ ଥିଲେ। ତା ସହିତ ଆମର ଜାନୁଆରୀ 16 ତାରିଖରେ STF ଦ୍ୱାରା ବାଘ ଛାଲ ଜବତ ହେଲା। ତ ଜାନୁଆରୀ 29 ତାରିଖରେ ହାତୀ ଦାନ୍ତ ବି ସେଇଟାରେ ପୁଲିସ ଦ୍ୱାରା ଜବତ ହେଲା। ମାନେ କଣ ରହୁଛି କି ଏଠି ବନ କର୍ମଚାରୀଙ୍କର ପୁରା ସମନ୍ୱୟ ଅଭାବ। ସେମାନେ ଏସି ରୁମରେ, ବଡ ବଡ ଅଫିସର ମାନେ ଏସି ରୁମରେ ବସୁଛନ୍ତି, କାଗଜ ପତ୍ରରେ କାମ କରୁଛନ୍ତି, କିନ୍ତୁ ପ୍ରକୃତରେ ଫିଲ୍ଡକୁ ଯାଇକି କୌଣସି କାମ କରୁନାହାନ୍ତି।
ତେଣୁ ଆପଣ କହୁଛନ୍ତି ଯେଉଁ ହିସାବରେ ବନ କର୍ମଚାରୀମାନେ ନଜର ରଖିବା କଥା ସମ୍ପୂର୍ଣ୍ଣ ଜଙ୍ଗଲ ଉପରେ ବା ଅଭୟାରଣ୍ୟ ଉପରେ, ସେ ହିସାବରେ ନଜର ରଖୁନାହାନ୍ତି, ଯାହାଫଳରେ ଅବାଧ ଶିକାର ହେଉଛି ଜଙ୍ଗଲ ବା ଅଭୟାରଣ୍ୟରେ ଏବଂ ବନ୍ୟଜନ୍ତୁଙ୍କର ଜୀବନ ଯାଉଛି ୟା ଦ୍ୱାରା। ଏବଂ ଆମେ ଯାହାକୁ ନେଇ ଆଜି ଆଲୋଚନା କରୁଛେ ବା ନଜର ପକାଇଛେ ବା ଗୁରୁତ୍ୱ ଦେଉଛେ କି ଯେଉଁ ହିସାବରେ ବନ୍ୟଜନ୍ତୁଙ୍କର ଜୀବନ ଯାଉଛି ବା ଛାଲ ଇତ୍ୟାଦି ମିଳୁଛି, କୋଉଠି ନା କୋଉଠି ଆଶଙ୍କା ପ୍ରକାଶ ପାଉଛି କି ଲୋପ ପାଇଯିବେ କି ବାସ୍ତବରେ ଏଇ ବନ୍ୟପ୍ରାଣୀମାନେ। ଆପଣ ମଧ୍ୟ ସେ ଆଶଙ୍କା କରୁଛନ୍ତି ଏବଂ ସେ ଦିଗରେ ଯେତେ ଯାହା କଲେ ମଧ୍ୟ କୌଣସି ବି କ୍ଷେତ୍ରରେ ଏଇ ବନ କର୍ମଚାରୀମାନେ ସେତିକି ସତର୍କ ହେଇପାରୁନାହାନ୍ତି।
ନିହାତି ଭାବରେ ବନ କର୍ମଚାରୀ ମାନେ ସେଥିରେ ସଚେତନ ହେଇପାରୁନାହାନ୍ତି, କାହିଁକି ନା ସେମାନେ ମାନେ ଅଫିସ ରୁମରେ ବସୁଛନ୍ତି, ଫିଲ୍ଡକୁ ଯାଉନାହାନ୍ତି। ଫିଲ୍ଡକୁ ଗଲେ ସେମାନେ ପ୍ରକୃତ ଭାବରେ ଜାଣିପାରିବେ ଯେ କଣ ଘଟୁଛି ହେଲା ଯୋଉ ଜଙ୍ଗଲ ଭିତରେ ମଧ୍ୟରେ। ସେମାନେ ଯୋଉ
ନିଶ୍ଚୟ ବିଶ୍ୱ ସୂଚନା ଆପଣ ଦେଉଛନ୍ତି ଯେ ବନ କର୍ମଚାରୀମାନେ ସେତିକି ସତର୍କ ରୁହନ୍ତେ, ସେତିକି ନଜର ରଖନ୍ତେ ଅଭୟାରଣ୍ୟ ହେଉ ବା ଜଙ୍ଗଲ ଉପରେ, ନିଶ୍ଚୟ ଭାବରେ ଏ ଯେଉଁ ଅବାଧ ବନ୍ୟଜନ୍ତୁଙ୍କୁ ଶିକାର କରାଯାଉଛି ତାକୁ ମଧ୍ୟ ଅନେକ ମାତ୍ରାରେ ରୋକାଯାଇପାରନ୍ତା। ଆମେ ଅନେକ ଥର ଏ ବିଷୟରେ ଆଲୋଚନା କରୁଛେ, କିନ୍ତୁ ବାସ୍ତବରେ ସ୍ଥିତିରେ କୌଣସି ସୁଧାର ଆସିଲା ପରି କାହିଁକି ଜଣାପଡ଼ୁନାହିଁ? କାରଣ ପ୍ରତିଦିନ ବିଭିନ୍ନ ଖବରରୁ ଆସୁଛି କି କେଉଁଠି ହାତୀ ମଲେଣି ତ କେଉଁଠି ବାଘ ଛାଲ ଜବତ କରାଗଲାଣି। ତେଣୁ କେଉଁଠି ନା କେଉଁଠି ସ୍ପଷ୍ଟ ଜଣାପଡ଼ୁଛି କି ବନ୍ୟଜନ୍ତୁମାନଙ୍କ ବା ବନ୍ୟଜନ୍ତୁଙ୍କ ପ୍ରତି ଶିକାର କମିବାର ନାଁ ନେଉନାହିଁ। ଧନ୍ୟବାଦ ଦେବି ବିଶ୍ୱଜିତ ମହାନ୍ତି ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟାର ଆମ ପ୍ରତିନିଧି ବିଶ୍ୱଜିତ ମହାନ୍ତି, ସୂଚନା ଦେଉଥିଲେ କି ଯେଉଁ ବନ କର୍ମଚାରୀମାନେ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ହେଉଛି ଜଙ୍ଗଲର ସୁରକ୍ଷା ଦେବା ବା ଅଭୟାରଣ୍ୟକୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ଦିଗରେ ଯେଉଁ ଅଧିକାରୀମାନଙ୍କର ଦାୟିତ୍ୱ ଅଛି, ସେମାନେ ତାଙ୍କର କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲାଉନାହାନ୍ତି। ଏସି ରୁମ୍ରେ ବସିକି ରହୁଛନ୍ତି, ଜଙ୍ଗଲ ଭିତରକୁ ଯାଉନାହାନ୍ତି ଏବଂ ଏହାର ଫାଇଦା ନେଉଛନ୍ତି ସିଧାସଳଖ ଯେଉଁ ଶିକାରୀମାନେ ଅଛନ୍ତି, ଯେଉଁମାନେ ଏ ବନ୍ୟଜନ୍ତୁଙ୍କୁ ଶିକାର କରିବାକୁ ଛପିକି ରହିଛନ୍ତି, ସେମାନେ ଏହାର ସିଧାସଳଖ ଫାଇଦା ନେଉଛନ୍ତି। ମୋ ସହିତ ଅଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ ଡକ୍ଟର ଅଜୟ କୁମାର ପାତ୍ର ଅଛନ୍ତି, ପରିବେଶବିତ୍ ଡକ୍ଟର ଅଜୟ ପାତ୍ର। ବାସ୍ତବରେ ଏଇ ଯେଉଁ ବନ୍ୟଜନ୍ତୁଙ୍କୁ ନେଇ ଆମେ ଆଲୋଚନା କରୁଛେ, କୋଉଠି ନା କୋଉଠି ପ୍ରତିଦିନ ବିଭିନ୍ନ ଅଭୟାରଣ୍ୟ ହେଉ ବା ଜଙ୍ଗଲରୁ ଆମ ରାଜ୍ୟର ବନ୍ୟଜନ୍ତୁଙ୍କ ଶିକାର ହେବା ଖବର ସାମ୍ନାକୁ ଆସୁଛି। କେତେବେଳେ ହାତୀ ମରୁଛି ତ କେତେବେଳେ ବାଘ ଛାଲ ଜବତ କରାଯାଉଛି, କେତେବେଳେ ଆପଣଙ୍କର ହରିଣ ଛାଲ ଜବତ କରାଯାଉଛି। ଏସବୁ ବିଷୟ ବାରମ୍ବାର ଆମ ସାମ୍ନାକୁ ଆସୁଛି। ଏବଂ ଯଦି ଆମେ ଦେଖିବା, 10 ବର୍ଷ ମଧ୍ୟରେ ଆମ ରାଜ୍ୟରେ 784ଟି ହାତୀଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲାଣି। କେବଳ ହାତୀକୁ ଯଦି ଆମେ ନଜର ପକାଇବା, ବାଘ ଅଛି, ଅନ୍ୟ ବନ୍ୟଜନ୍ତୁମାନେ ମଧ୍ୟ ଅଛନ୍ତି। ତେବେ ଏତେ ବ୍ୟବସ୍ଥା କଲେ ମଧ୍ୟ ଏଇ ବନ୍ୟଜନ୍ତୁମାନଙ୍କର ଗୁରୁତ୍ୱ କେତେ ରହୁଛି? ଆପଣ ଯଦି ପରିବେଶ ଉପରେ ଆମେ ଗୁରୁତ୍ୱ ଦେବା, ପରିବେଶକୁ ଯଦି ପ୍ରାଧାନ୍ୟ ଦେବା, ଗୋଟେ ଜଙ୍ଗଲକୁ ଯଦି ଆମେ ପ୍ରାଧାନ୍ୟ ଦେବା, ଏଇ ପରିବେଶକୁ ଯଦି ଆମେ ଆଖି ଆଗରେ ରଖି ହିସାବକୁ ନେବା, ବନ୍ୟଜନ୍ତୁମାନଙ୍କର କେତେ ଆବଶ୍ୟକତା ରହୁଛି ଏବଂ ଯେଉଁ ହିସାବରେ ବନ୍ୟଜନ୍ତୁମାନଙ୍କର ବର୍ତ୍ତମାନ ମୃତ୍ୟୁ ଘଟୁଛି ବା ବନ୍ୟଜନ୍ତୁମାନଙ୍କୁ ଶିକାର କରାଯାଉଛି, ଏହାର ପରିଣାମ କ'ଣ ପଡ଼ିବ ଆପଣ ଭାବୁଛନ୍ତି?
ଆପଣ ଯେଉଁ କଥା କହିଲେ ଯେ 780 ହାତୀ ମରିଛନ୍ତି, 784 ହାତୀ ମରିଛନ୍ତି, ବାସ୍ତବରେ 784 ହାତୀ ମରିନାହାନ୍ତି।
784।
ଯଦି ସେମାନେ ବଞ୍ଚିଥାନ୍ତେ, ତାଙ୍କର ସଙ୍ଗମ ଏବଂ ଗର୍ଭରୁ ଜାତ ହୋଇଥାନ୍ତା 7884 ହାତୀ। ତେଣୁ ଆମେ ଦେଖିବାକୁ ପଡ଼ିବ ଯେ 784 ହାତୀ ବଦଳରେ ଆମେ ହରାଇଛେ 7840 ହାତୀ ହରାଇଛେ। ଆଉ ଗୋଟେ କଥା କହିବି, ଏଇଠି ମୋର ମନେ ପଡ଼ୁଛି, ଜଣେ ପ୍ରସିଦ୍ଧ ଇଂରାଜୀ ଲେଖକ କହିଥିଲେ ଯେ "You are not human being, O man, you are not human being. Since you are having human form, but you have to prove your humanity." ୟାର ଅର୍ଥ ହେଲା, ହେ ମଣିଷ, ହେ ମାନବ ଜାତି, ତୁମେମାନେ ମଣିଷ ନୁହଁ। ତୁମେମାନେ କେବଳ ଦେଖାଯାଉଛ ଶରୀର ଆକୃତିରେ, କିନ୍ତୁ ତୁମ ଭିତରେ ମଣିଷ ପଣିଆ ନାହିଁ। ତୁମମାନଙ୍କୁ ମଣିଷ ପଣିଆ ପ୍ରମାଣ କରିବାକୁ ପଡ଼ିବ। ଆଜିର ଯୁଗରେ ମଣିଷ ପଣିଆ ଅଭାବ ରହିଛି। ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଚାହେଁ ଯେ ପ୍ରକୃତି ରକ୍ଷତି ରକ୍ଷିତ। ତାର ଅର୍ଥ ହେଲା, ପ୍ରକୃତିରେ ଯଦି ଆମେ ସୁରକ୍ଷା ଦେବା, ତାହେଲେ ପ୍ରକୃତି ଆମକୁ ଯଥାବିଧ ସବୁ ପ୍ରକାର ସୁରକ୍ଷା ଦେବ। ଆହୁରି ଗୋଟେ କଥା ମୋର ମନେ ପଡ଼ୁଛି ଯେ ଆମର ଅତୀତ ଯେଉଁ ଆମର ଥିଲେ, ସବୁ ଅତୀତର ଲୋକମାନେ ଥିଲେ, ସେମାନେ କେତେ ସେମାନେ କେବେ ଚିନ୍ତିତ ଥିଲେ ଜଙ୍ଗଲ ରକ୍ଷା କରିବାରେ। ଆପଣ ଜାଣିଥିବେ, ହାତୀ ମେରା ସାଥୀ ଗୋଟିଏ ଫିଲ୍ମ ହେଇଥିଲା, ଯେଉଁଥିରେ ଯାହା ଅତି ଲୋକପ୍ରିୟ ହେଇଥିଲା। ଏସବୁଥିରୁ ପ୍ରମାଣିତ ହେଉଛି ଯେ ହାତୀ ପ୍ରତି ସେମାନଙ୍କର କେତେ ଆଦର ଓ ଶ୍ରଦ୍ଧା ଥିଲା। ଆହୁରି ମଧ୍ୟ କହିବାକୁ ଚାହିଁବି ଯେ ଝୁଲରେ ଯେତେବେଳେ ମା ଛୋଟ ପିଲାକୁ ଖେଳାଏ ଯେ ଝୁଲରେ ହାତୀ ଝୋଲ, ଆଉ ବନରେ ବନସ୍ତେ ଡାକିଲା ଗଜ, ଆଉ ବରଷ ଖତରେ ଆସିଛି ରଜ, ଏସବୁର ଅର୍ଥ ଏହାକୁ ପୁନର୍ବିଚାର କରାଯିବ। ଏହାକୁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଶୁଣାଇଯିବା ଦରକାର। ଏଇ ଫିଲ୍ମକୁ ପୁଣି ବାରମ୍ବାର ଲୋକଙ୍କୁ ଦେଖାଇବା ଦରକାର ଏବଂ ଏହାର ଏଇସବୁ ଜିନିଷକୁ ତୃଣମୂଳ ସ୍ତରରୁ ବା ଗ୍ରାସରୁଟ୍ ଲେଭେଲରୁ ସମସ୍ତଙ୍କୁ ଜଣାଇବା ଦରକାର। ଦ୍ୱିତୀୟରେ ଆପଣ ଯେଉଁ କହିଲେ ଯେ ବନରକ୍ଷୀମାନଙ୍କର ବା ବନ ଅଧିକାରୀମାନଙ୍କର ଅବହେଳା ରହୁଛି, ହଁ, ଏଟା ମୁଁ ମାନୁଛି।
କିନ୍ତୁ ଆମେ ଗୋଟିଏ ମଧ୍ୟ ଭୁଲ କରୁଛେ ଯେ ସେଠି ଲୋଭ ଆମେ କରୁଛେ। ଲୋଭକୁ ଆପଣ ବଶବର୍ତ୍ତୀ କରିପାରିବେ ନାହିଁ। ଆଜି ନହେଲେ 100 ବର୍ଷ ଯେତେ କଡ଼ାକଡ଼ି ନିୟମ କରନ୍ତୁ, ଲୋଭକୁ କେବେ ଆପଣ ରଖାଇ ପାରିବେନି। କିଛି ନା କିଛି ଲୋଭ ବାହାରିବ ଯେତେ ଷ୍ଟ୍ରିକ୍ଟ ରୁଲ୍ କଲେ। ସେଇ ସ୍ଥଳରେ ମୁଁ କହିବି ଯେ ଯେଉଁ ସୂଚନାଦାତା ଆମେ ରଖୁଛୁ, ଯେଉଁମାନେ କି ଜଙ୍ଗଲ ବିଷୟରେ ବା ହାତୀ କି କ'ଣ କେଉଁଠି ଘଟୁଛି, ପୋଚିଂ ହେଉଛି ବା ପଏଜନିଂ ହେଉଛି ବା ମାସ୍ ହଣ୍ଟିଂ ହେଉଛି ବା ପୋଡ଼ୁ ଚାଷ ପାଇଁ ଜଙ୍ଗଲ ଜାଳି ପୋଡ଼ି ଦିଆଯାଉଛି, ସେଠାରେ ସୂଚନାଦାତା ଏବଂ ତା ସହିତ ଜଙ୍ଗଲରେ ଯେଉଁ କର୍ମଚାରୀମାନେ ରାତି ଦିନ ଖଟୁଛନ୍ତି ସେମାନଙ୍କୁ ପୁରସ୍କୃତ କରାଯାଉ। ପୁରସ୍କୃତ କଲେ ଯେଉଁମାନେ ପୁରସ୍କୃତ ଗୋଟେ ଜିନିଷ ଯାହାକି ସମସ୍ତେ ଆବେଗର ସହିତ କାର୍ଯ୍ୟ କରି ଜାଣିବେ ଯେ ହଁ, ମୁଁ ଜୀବନରେ ଗୋଟେ ପୁରସ୍କାର ପାଇଲି। ଯେମିତି ଆମେ ମଧ୍ୟ ଲେଖକ ହିସାବରେ ଆମେ ମଧ୍ୟ ସବୁବେଳେ ସଚେତନ ଥାଉ କେମିତି ପୁରସ୍କାରଟି ମିଳିବ ଆମକୁ, ଆମର ଲେଖାର ସୁଫଳ ମିଳିବ। ସେଇଥିପାଇଁ ଏଇଗୁଡ଼ାକ ମଧ୍ୟ ନିହାତି ଆବଶ୍ୟକ ରହିଛି। ଆଉ ଗୋଟିଏ କଥା ମୁଁ କହିବି ଯେ ଜଙ୍ଗଲ ଯେଉଁ ଜଙ୍ଗଲ ସିନା ପୋଡ଼ିଯାଏ, ଆପଣ ଦେଖନ୍ତୁ ଜଙ୍ଗଲ ସିନା ପୋଡ଼ିଗଲା, ଗଛ ପୋଡ଼ିଗଲା, କିନ୍ତୁ ଯେତେ ଯେଉଁ ବନ୍ୟଜନ୍ତୁ ପୋଡ଼ିଗଲେ ତାର ଅବସ୍ଥା କ'ଣ ହେବ? ଜଙ୍ଗଲ ପୋଡ଼ିଗଲେ ବର୍ଷା ଋତୁ ଆସିଲେ ପୁଣି ଜଙ୍ଗଲ ହେବ, ଆପଣ ଗଛ ଲଗେଇଦେବେ, କିନ୍ତୁ ଯେତେବେଳେ ଜୀବଜନ୍ତୁ ମରିଯାଉଛନ୍ତି ସେମାନଙ୍କ ଗର୍ଭରେ ଯେଉଁ ସନ୍ତାନ ଜାତ ହୋଇଥାନ୍ତା ସେମାନେ ତ ଆଉ ପୁନର୍ଜନ୍ମ ବର୍ଷା ଋତୁ ଆସିଲେ ପୁନର୍ଜନ୍ମ ଲାଭ କରିବେ ନାହିଁ। ସେମାନଙ୍କ ପାଇଁ ଆପଣମାନେ କ'ଣ କରିପାରିବେ? ସେଠି ଆପଣମାନେ ହୁଏତ ଯେମିତି ଆମର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସବୁ ବିଭିନ୍ନ ରକମ ପଶୁ ଆଣି ବିଦେଶରୁ ଦେଉଛନ୍ତି, ତାହା କ'ଣ ଯଥାର୍ଥ? ଆମର ଯେଉଁ ପଶୁ ପକ୍ଷୀମାନେ ଯେଉଁ ଆମର ପରିବେଶ ସହିତ ଖାପ ଖାଇ ଚଳିପାରିବେ, ସେଇ ପଶୁକୁ ଆମେ କାହିଁକି ପ୍ରଜନନ ପ୍ରକ୍ରିୟା ନ କରି ତାଙ୍କ ପ୍ରଜନନ ଶକ୍ତି ବଢ଼େଇ ତାଙ୍କର ସୁରକ୍ଷା ଦେଇ ତାଙ୍କର ବଂଶ ବୃଦ୍ଧି କରି ଆମେ ଆମ ପରିବେଶରେ ସେମାନେ ଭଲ ଭାବରେ ଚଳିପାରିବେ। ଆପଣ ଦେଖିଛନ୍ତି ବହୁତ, ଆପଣ ନନ୍ଦନକାନନ କଥା ଦେଖନ୍ତୁ, ଯେତେବେଳେ ବିଦେଶରୁ ଯେକୌଣସି ପଶୁ ବା ପକ୍ଷୀ ଅଣାହେଉଛି, କିଛି ଦିନ ପରେ ସେମାନଙ୍କର ମୃତ୍ୟୁ। କାହିଁକି ନା ପରିବେଶ ଗୋଟେ ଏମିତି ଜିନିଷ ଯେମିତି ଛୋଟ ପିଲାଟି ବଡ଼ ହୁଏ ଏବଂ ବହୁତ ବଡ଼ ହୁଏ, ସେହିପରି ପରିବେଶରେ ନିଜର ପ୍ରାଣୀ, ନିଜର ବୃକ୍ଷ, ଚିହ୍ନା ବୃକ୍ଷ, ନିଜର ପ୍ରାଣୀ ବା ନିଜର ସହଯୋଗୀ, ନିଜର ବନ୍ଧୁ, ସେଇମାନଙ୍କ ରହିଲେ ଗୋଟେ ଆତ୍ମସନ୍ତୁଷ୍ଟ ଆସେ, ଯେଉଁଟାକି ଆମେ କହୁ ସେଲ୍ଫ ସାଟିସ୍ଫିକେସନ୍ ଆସେ। କିନ୍ତୁ ସେଇମାନେ ଯେତେବେଳେ ବିଦେଶୀ ପଶୁପକ୍ଷୀ ସହିତ ରହୁଛନ୍ତି ବା କଏଦୀ ହେଇ ରହୁଛନ୍ତି, ସେମାନେ ଆତ୍ମସନ୍ତୁଷ୍ଟ ପାଉନାହାନ୍ତି। ଆଉ ଗୋଟିଏ କଥା କହିବି ଯେ ସବୁ ତ ହିଂସ୍ର ପଶୁ ପ୍ରାୟ ବନ୍ଦୀ ଅବସ୍ଥାରେ ଅଛନ୍ତି, କେଇଠି କ୍ୟାପ୍ଟିଭ ଅବସ୍ଥାରେ ଅଛନ୍ତି। କେବଳ ହାତୀ ଆମର ଯେଉଁଛି ଦେଖୁଛୁ କି ଗଜରାଜ ଆମେ କହୁଛୁ, ଲକ୍ଷ୍ମୀଙ୍କର ବାହନ କହୁଛୁ, ଦୁର୍ଗାଙ୍କର ବାହନ ସିଂହ, ଆଉ ଆମର ଯେଉଁ ଶିବଙ୍କର ବାହନ ବୃଷଭ ଓ ସାପ, ସେସବୁ କେତେ ସେମାନେ ସେତେ ସଚେତନ ଥିଲେ। ତେଣୁ ମୁଁ ଏଇଠି କହିବି ଯେ ହାତୀ ଯଦି ବର୍ତ୍ତମାନ ମୃତ୍ୟୁ ହେଉଛି, ହାତୀ ରହିଲେ ଜଙ୍ଗଲ ରହିବ। କାହିଁକିନା ଶୁଣନ୍ତୁ, ମୁଁ କାହିଁକି କହିବାକୁ ଚାହୁଁଛି ନା, ବର୍ତ୍ତମାନ ଯେଉଁ ଆମେ କହିଛୁ ବାଘ ଆମର ଅଛି ଜାତୀୟ ପଶୁ, ନା ମୁଁ କହିବି ହାତୀକି ବର୍ତ୍ତମାନ ଜାତୀୟ ପଶୁ କରାଯାଉ। କାହିଁକିନା ବାଘ ପାଇଁ ସୁରକ୍ଷିତ କ୍ୟାପ୍ଟିଭ କରାଯାଇଛି ବହୁତ ଜାଗାରେ, ଚିଡ଼ିଆଖାନା କୁହନ୍ତୁ ବା ପାର୍କ କୁହନ୍ତୁ ବା ସେଞ୍ଚୁରୀ କୁହନ୍ତୁ ବା ବାଇଶ ପରିଜାର କୁହନ୍ତୁ, କିନ୍ତୁ ହାତୀ ତ ଖୋଲା ବୁଲି ପାରୁଛି। ତେଣୁ ହାତୀକୁ ଜାତୀୟ ପଶୁ କରାଗଲେ ତା ପ୍ରତି ସମସ୍ତଙ୍କ ଦୃଷ୍ଟି ରହିବ। ଏବଂ ଅନ୍ୟ ଗୋଟେ କଥା କହୁଛି, ଯେଟା ଆଗରୁ ଥିଲା, ଦେଖନ୍ତୁ, ଗୋଟେ ଆମେ କୁହାହେଉଥିଲା ଯେ ଏଲିଫେଣ୍ଟ ପ୍ରୋଜେକ୍ଟ ବା କ୍ରୋକୋଡାଇଲ୍, ଭିତରକନିକାରେ କ୍ରୋକୋଡାଇଲ୍ ପ୍ରୋଜେକ୍ଟ, ଯେଉଁଟାକି ସାର୍ କହିଗଲେ ବର୍ତ୍ତମାନ ସାତକୋଶିଆରେ ବାଘ ପ୍ରୋଜେକ୍ଟ। ସେଇଭଳି ପ୍ରୋଜେକ୍ଟ ମାନେ ପ୍ରୋଜେକ୍ଟ ଅର୍ଥ ଜାଣିଛନ୍ତି? ପ୍ରୋଜେକ୍ଟ ଯଦି ଏଲିଫେଣ୍ଟ ପ୍ରୋଜେକ୍ଟ ମାନେ ନୁହେଁ ଯେ ଆମେ କେବଳ ହାତୀକୁ ସୁରକ୍ଷା ଦେବା, ନା, ହାତୀକୁ ସୁରକ୍ଷା ଦେବା ସହିତ ତା ଭିତରେ ବା ତା ଅଧୀନରେ ଥିବା ଯେଉଁ ଛୋଟ ଛୋଟ ଜୀବଜନ୍ତୁ, ଗଛ, ବୃକ୍ଷଲତା ସେମାନେ ସୁରକ୍ଷିତ ହୁଅନ୍ତି। ହାତୀର କରିଡର ଆମେ ନଷ୍ଟ କରି ଯଦି ହାତୀର କରିଡର ସୁରକ୍ଷା ଦେବା, ତାହେଲେ ହାତୀ ବଞ୍ଚିବେ। ଆଉ ଯେଉଁ ରହିଛି ଲୋଭ, ଏ ଲୋଭକୁ ବନ୍ଦ କରିବାକୁ ହେଲେ ଆମକୁ ବିଭିନ୍ନ ପଦକ୍ଷେପ ନିଆଯିବ, ଯିଏକି ସଚେତନତା କରାଯିବ। ସଚେତନତା ମାଧ୍ୟମରେ ଯଦି ସେମାନେ ଠିକ୍ ରାସ୍ତାକୁ ନ ଆସନ୍ତି, ତାହେଲେ ସେଠି ଆମେ ଖୁବ୍ ପନିଶମେଣ୍ଟ ଦିଆଯିବ। ଯେଟା ସାର୍ କହିଗଲେ ଯେ ପନିଶମେଣ୍ଟ ଦିଆଯାଉଛି କିନ୍ତୁ ତାଙ୍କୁ ଛାଡ଼ି ଦିଆଯାଉଛି। ଏହାଠୁ ଦୁଃଖର ବିଷୟ ଅଛି କ'ଣ? ଯଦି ଜଣେ ଲୋକ ସାଧାରଣ କିଛି ଗୋଟେ ଭୁଲ କରୁଛି, ତାକୁ ବର୍ଷ ବର୍ଷ ଧରି ଜେଲ୍ ଯିବାକୁ ପଡ଼ୁଛି। ଯଦି ପ୍ରକୃତ ଦୋଷୀ ସେମାନଙ୍କୁ କାହିଁକି ପ୍ରକୃତ ଦଣ୍ଡ ଦିଆଯାଉ ନାହିଁ? ପ୍ରକୃତ ଦଣ୍ଡ ଦିଆଗଲେ ଏଇଟା ଗୋଟେ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ମୁଁ ଫେରିବି ଡକ୍ଟର ଜେନା ଆପଣଙ୍କ ପାଖକୁ। ଯେଉଁଟା କୁହାଯାଉଛି, ଯେଉଁ ହିସାବରେ ହାତୀ ମୃତ୍ୟୁ ହେଉଛି ବା ଏବଂ ଯେଉଁ ସଂଖ୍ୟାକୁ ଆମେ ଦେଖୁଛେ, 10 ବର୍ଷରେ 784 ହାତୀଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଯେଉଁଠି ଡକ୍ଟର ଅଜୟ ପାତ୍ର କହୁଛନ୍ତି କି ସେମାନଙ୍କ ବଂଶ ବିସ୍ତାରକୁ ମଧ୍ୟ ସେଇ ହିସାବରେ ଆମେ ପ୍ରାଧାନ୍ୟ ଦେବା ଦରକାର, କାରଣ ଯେଉଁ ହିସାବରେ ବନ୍ୟପ୍ରାଣୀମାନଙ୍କର ମୃତ୍ୟୁ ଘଟୁଛି ଏବଂ କେଉଁଠି ନା କେଉଁଠି ଆଶଙ୍କା ଆସୁଛି କି ଆଗାମୀ ଦିନରେ ବନ୍ୟପ୍ରାଣୀ ସମ୍ପୂର୍ଣ୍ଣ ଲୋପ ପାଇଯିବେ କି ଆମ ରାଜ୍ୟରୁ, କାରଣ କେଉଁଠି ବାଘ ମଲେଣି ତ କେଉଁଠି ହାତୀ ମଲେଣି, କେଉଁଠି ହରିଣ ଏବଂ କୁଟୁରାର ଛାଲ ମଧ୍ୟ ମିଳିଲାଣି। ତେଣୁ ଯେଉଁ ହିସାବରେ ବନ୍ୟଜନ୍ତୁମାନଙ୍କର ଶିକାର ହେଉଛି ବା ବନ୍ୟଜନ୍ତୁଙ୍କର ସଂଖ୍ୟା କମିବାରେ ଲାଗିଛି, ସେଇ ହିସାବକୁ ମଧ୍ୟ ଆମକୁ ସେଇ ପ୍ରାଧାନ୍ୟ ଦେଇ ସେମାନଙ୍କ ବଂଶ ବିସ୍ତାରକୁ ମଧ୍ୟ ସେତିକି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଆମର ଭାରତ ସରକାର 1992 ମସିହାରେ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଆରମ୍ଭ କରିଥିଲେ। ଯଦିଓ ତାର ଯଥେଷ୍ଟ ପୂର୍ବରୁ 1973 ମସିହାରେ ଆମର ପ୍ରୋଜେକ୍ଟ ଟାଇଗର ଲଞ୍ଚ କରାଯାଇଥିଲା, କିନ୍ତୁ ତାର ବହୁ ବର୍ଷ ପରେ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଆମର କାର୍ଯ୍ୟକାରୀ ହେଲା। ତା ପୂର୍ବରୁ ଓଡ଼ିଶା ଯେହେତୁ ବନ୍ୟଜନ୍ତୁକୁ ନେଇ ଗର୍ବ କରେ, ସାରା ଭାରତବର୍ଷରେ ତାର ସୁନାମ ରହିଛି। 1989 ମସିହାରେ ଏଇ ଯେଉଁ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟର କାମ ଆରମ୍ଭ ହେଇସାରିଥିଲା, ଶିମିଳିପାଳରେ ଆରମ୍ଭ ହେଇସାରିଥିଲା।
ଓକେ,
ସେତେବେଳେ ଡକ୍ଟର ଲାଲା ଅଶ୍ୱିନୀ କୁମାର ସିଂଙ୍କ ନେତୃତ୍ୱରେ ଏ ଯେଉଁ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଉପରେ ଆମର ଓଡ଼ିଶାରେ ତାର ଯଥେଷ୍ଟ ପୂର୍ବରୁ ଆରମ୍ଭ କରାଯାଇଥିଲା 89 ମସିହାରେ।
ହଁ, ଓକେ,
ତାର ଲକ୍ଷ୍ୟ ଥିଲା ହାତୀଙ୍କ ବଂଶ ବୃଦ୍ଧି କରାଯିବ ଏବଂ ଯେଉଁ ଆମର ସେତେବେଳେ ତ ଡିକ୍ଲେୟାର ହେଇନଥିଲା ଆମର ଯେଉଁ ଆମର ଏଲିଫ୍ୟାଣ୍ଟ ରିଜର୍ଭ 2001 ବେଳକୁ ଡିକ୍ଲେୟାର ହେଲା, ସେତେବେଳେ ଜମା ନଥିଲା। ତିନୋଟି ଏଲିଫ୍ୟାଣ୍ଟ ରିଜର୍ଭ ସେ 2001-2 ବେଳକୁ ଆସିଲା। Mayurbhanj elephant reserve, Mahanadi elephant reserve, Sambalpur elephant reserve.
Okay,
ସବୁଠାରୁ ସୁରକ୍ଷିତ ହେଲା ଆମର ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ, ଯେଉଁଠି ଆମର ଶିମିଳିପାଳକୁ କୁହାଯାଏ କ୍ୟାପିଟାଲ ଅଫ୍ ଏଲିଫ୍ୟାଣ୍ଟସ୍, ହାତୀଙ୍କର ରାଜଧାନୀ କୁହାଯାଏ, କାରଣ ବହୁତ ବିସ୍ତୀର୍ଣ୍ଣ ଜଙ୍ଗଲ, 2750 ବର୍ଗ କିମିର ଜଙ୍ଗଲ ହେଉଛି ଶିମିଳିପାଳ। ଆଉ ଶିମିଳିପାଳକୁ ଲାଗିକିରି ଆମର ଆଉ ଦୁଇଟି ଜିଲ୍ଲାର, ଯେଉଁଟା ଆମର କେନ୍ଦୁଝରର ଯେଉଁ ହଦଗଡ଼ ଅଭୟାରଣ୍ୟ ରହିଛି ଆଉ ବାଲେଶ୍ୱର କୁଲଡିହା ଅଭୟାରଣ୍ୟ ରହିଛି, ସେଠି ମଧ୍ୟ ବହୁ ସଂଖ୍ୟାରେ ହାତୀ ଥାଆନ୍ତି।
ଓକେ,
ଏବଂ ମୁଖ୍ୟତଃ ଏଇ ତିନୋଟି ଅଭୟାରଣ୍ୟକୁ ନେଇକରି ଏଲିଫ୍ୟାଣ୍ଟ ରିଜର୍ଭ, ତା ସହିତ କରଞ୍ଜିଆ, ରାଇରଙ୍ଗପୁର ଏସବୁ ଅଞ୍ଚଳ ଆସୁଛି, କିନ୍ତୁ ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ।
ହଁ ହଁ,
ଆମର ମହାନଦୀ ହେଲା ମୁଖ୍ୟତଃ ଯେଉଁ ଆମର ସାତକୋଶିଆ ଏଲିଫ୍ୟାଣ୍ଟ ରିଜର୍ଭ, ଆଠଗଡ଼ ଆସୁଛି, ନୟାଗଡ଼ର କିଛି ପାର୍ଟ ଆସୁଛି, ବାଇଁଶପାଲି, ଏଇସବୁ ଏରିଆ ଆସୁଛି ଆମର ମହାନଦୀ। ସମ୍ବଲପୁର ହେଲା ଆମର ଖଳାଶୁଣି ସାଞ୍ଚୁରୀ ଏବଂ ବଡରମା, ଯେଉଁଟା ଉଷାକୋଠି କୁହାଯାଏ, ସେଠି ସାଞ୍ଚୁରୀ ଅଛି। ରିଅର୍ଗାନାଇଜେସନ ଯେତେବେଳେ ହେଲା, ଆମର ରେଢ଼ାଖୋଲ ଡିଭିଜନରୁ ଖଳାଶୁଣି ଅଭୟାରଣ୍ୟକୁ ଅଲଗା କରାଯାଇ ବାମେରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ସାମିଲ କରାଗଲା ଆଉ ସମ୍ବଲପୁର ଫରେଷ୍ଟ ସାଞ୍ଚୁରୀ।
ଓକେ। କିନ୍ତୁ ଯେଉଁ ଲକ୍ଷ୍ୟ ଥିଲା କି ହାତୀଙ୍କର ବଂଶ ବିସ୍ତାର କରିବା ପାଇଁ ଆପଣ କହୁଛନ୍ତି ପ୍ରୋଜେକ୍ଟ ଏଲିଫେଣ୍ଟ ଆରମ୍ଭ ହୋଇଥିଲା, ତାହା କେତେ ଦୂର କାର୍ଯ୍ୟକାରୀ ହେଲା ଏବଂ ବର୍ତ୍ତମାନ ସ୍ଥିତି ତାର କ'ଣ?
ଦେଖନ୍ତୁ, ଆଗରୁ କ'ଣ ହେଉଥିଲା ନା ଆମର ଭାରତ ସରକାର ପ୍ରତି 5 ବର୍ଷରେ ହାତୀ ଗଣନା କରୁଥିଲେ। ତା ଭିତରେ ମଧ୍ୟ ଆମର ରାଜ୍ୟ ସରକାର ହାତୀ ଗଣନା କରୁଥିଲେ। 2000 ଏମିତି 12, 15, 17 ଏ ଯେଉଁ ଗଣନା ଆସୁଥିଲା, ପାଖାପାଖି କିଛିଟା ବୃଦ୍ଧି ହେଇଥିଲା ହାତୀ ସଂଖ୍ୟା। କିନ୍ତୁ ଏଇ ଯେଉଁ ଯେହେତୁ 6 ବର୍ଷ ହେଲା ହାତୀ ଗଣନା ହେଇନାହିଁ, ବର୍ତ୍ତମାନ ଗୋଟେ ଆଶା ଆଶଙ୍କାରେ ଅଛୁ, ହୁଏତ ହାତୀ ବଂଶର ଯେଉଁ ହାତୀ ସଂଖ୍ୟା କମିଯାଇନି ତ, କାରଣ ଯେଉଁ ସଂଖ୍ୟାରେ ଯେଉଁ ହାତୀ ଶିକାର ହେଇଛି, କାରଣ ପୋଚିଂ କମିଯାଇଥିଲା ମଝିରେ, ଯେହେତୁ ମଝିରେ ଚଢ଼ଉ ହେଲା, ଯଦିଓ କନଭିକ୍ସନ ରେଟ୍ ବହୁତ କମ୍ ଥିଲା, କିନ୍ତୁ ଯେଉଁ ଏବେ ପୋଚିଂଟା ପୁରା ମାନେ ପୁରା ବଢ଼ିଗଲା।
ଓକେ ଓକେ ଓକେ, ହୁଁ ହୁଁ। କିନ୍ତୁ ଏବେ ପୋଚିଂର ସଂଖ୍ୟା ବହୁତ ଆସୁଛି, ଯାହା ଆମେ ରିପୋର୍ଟ ଦେଖୁଛେ ବିଭିନ୍ନ ଜାଗାରୁ।
ଦେବଗଡ଼ରୁ ତ ଆରମ୍ଭ ହେଲା, ଦେବଗଡ଼, ତାପରେ ଆପଣଙ୍କର ଶିମିଳିପାଳ, ସାତକୋଶିଆ, ଏ ବୌଦ୍ଧ, ଏଇ ଯେଉଁ ଅଞ୍ଚଳରେ ପୁରା ପୋଚିଂ ବହୁତ ବଢ଼ିଗଲା।
ହଁ, ତେଣୁ ହାତୀ ଗଣନା ହେଲେ ହିଁ ଆମେ ଜାଣିପାରିବା ହାତୀର ସ୍ଥିତି ବର୍ତ୍ତମାନ ଆମ ରାଜ୍ୟରେ କ'ଣ, ସଂଖ୍ୟା ବଢ଼ୁଛି ନା କମୁଛି।
ହଁ, ଯଦି
କିନ୍ତୁ ଆମେ ଯାହା ରିପୋର୍ଟ ଦେଖୁଛେ, କୋଉଠି ନା କୋଉଠି ଆଶଙ୍କା ଆସୁଛି ସଂଖ୍ୟା ଅନେକ ମାତ୍ରାରେ କମି ଯାଇଥିବ ନିଶ୍ଚୟ।
କମି ଯାଇଥାଇପାରେ, କାରଣ ହାତୀ କମ।
ଏବଂ ଆପଣ କହିବେ ଯେ ହାତୀ ଗଣନାକୁ ଆଧାର କରି ସେମାନଙ୍କର ବଂଶ ବିସ୍ତାରକୁ ମଧ୍ୟ ସେ ହିସାବରେ ପ୍ରାଧାନ୍ୟ ଦିଆଯାଇଥାଏ, କିନ୍ତୁ ବର୍ତ୍ତମାନ ଆମେ କହିପାରିବା ସେଇ ହିସାବରେ ଆଉ ବଂଶ ବିସ୍ତାରକୁ ସେତିକି ପ୍ରାଧାନ୍ୟ ଦିଆଯାଉ ନଥାଇପାରେ ହୁଏତ।
ହଁ, ନିଶ୍ଚିତ ଭାବରେ। ନାଇଁ, ଯେହେତୁ ବର୍ତ୍ତମାନ ଦେଖନ୍ତୁ, ଯଦିଓ ଏଇ ଯେଉଁ ମେଲ୍ ଫିମେଲ୍ ଏଲିଫେଣ୍ଟର ଯେଉଁ ରେସିଓଟା ବହୁତ ଭଲ ଥିଲା, କିନ୍ତୁ ଯେଉଁଭଳି ଭାବରେ ଦନ୍ତା ହାତୀକି ଟାର୍ଗେଟ କରି ଶିକାର କରାଯାଇଛି ଏବଂ କୋଉଠି ନା କୋଉଠି ଏଇ ଯେଉଁ ତାର ଯେଉଁ ଗ୍ରୋଥ ରେଟ୍ଟା ମୁଁ ଭାବୁଛି ଟିକେ ଓଡ଼ିଶାରେ କମିଯାଇଥିବ।
ଓକେ, ହଁ, ଓକେ,
କାରଣ ଏକ୍ଜାକ୍ଟ ଯଦି ହାତୀ ଗଣନା ହୁଏତ ଯଦି ଆସନ୍ତା ବର୍ଷ ଆଡ଼କୁ ହବ, ତାହେଲେ ଜଣାପଡ଼ିବ ଯେ ହାତୀ ସଂଖ୍ୟା ଯେଉଁ 1976 ଥିଲେ, ଏଇଟା ଡାଇରେକ୍ଟ କାଉଣ୍ଟ ମେଥଡ଼ରେ କରାଯାଇଥିଲା।
ହଁ ହଁ ହଁ,
ଯଦି ଗଣନା କରାଯିବ 1976ରୁ କେତେ କମିଛନ୍ତି କିମ୍ବା ବଢ଼ିଛନ୍ତି, ଯଦି କେତେ ବଢ଼ିଛନ୍ତି, ନୋ ଡାଉଟ୍।
ଓକେ ଓକେ,
ମାନେ ମୁଁ ଭାବୁଛି ହାତୀ ସଂଖ୍ୟା, ହଁ।
ସଂଖ୍ୟା କମିଥିବ ଆପଣଙ୍କ ହିସାବରେ, ଯେଉଁ ହିସାବରେ ଆମେ ହାତୀଙ୍କର ଶିକାରର ଖବର ଆମ ସାମ୍ନାକୁ ଆସୁଛି। ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଆମର ଅଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରତିନିଧି ଆମ ସହିତ ଅଛନ୍ତି ଦିବାନୀ ସାହୁ। ଦିବାନୀ, ଯଦି ଦେଖିବା ସେପଟେ ଯେହେତୁ ଢେଙ୍କାନାଳରେ ଆମେ ହାତୀଙ୍କର ଚଳପ୍ରଚଳ ବିଶେଷ କରି ସେପଟେ ଜଙ୍ଗଲମାନଙ୍କରେ ହେଇଥାଏ, ବାସ୍ତବରେ ଆମେ ଆଜି ଯାହା ଦିଗକୁ ନେଇକି ଆଲୋଚନା କରୁଛେ କି ଯେଉଁ ହିସାବରେ ହାତୀ ଶିକାର ହେଉଛି ବା ବିଭିନ୍ନ ଜାଗାରୁ ବାଘ ଛାଲ ହଉ ବା ହରିଣ ଛାଲ ଜବତ କରାଯାଉଛି, କୋଉଠି ନା କୋଉଠି ଗୋଟିଏ ସନ୍ଦେହ ଆସୁଛି କି ବନ୍ୟଜନ୍ତୁମାନଙ୍କର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି ଏବଂ ହୁଏତ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ବନ୍ୟ ଜନ୍ତୁ ଲୋପ ପାଇଯାଇପାରନ୍ତି ଆମ ରାଜ୍ୟରୁ। ତେଣୁ ଆପଣଙ୍କ ହିସାବରେ ଯେହେତୁ ଢେଙ୍କାନାଳ ଜିଲ୍ଲା ଯେଉଁ ହିସାବରେ ବନ୍ୟଜନ୍ତୁମାନଙ୍କର ବିଶେଷ କରି ହାତୀର ଚଳପ୍ରଚଳ ରହିଛି, ବାସ୍ତବରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, ନା ଆପଣ ମଧ୍ୟ ଆଶଙ୍କା କରୁଛନ୍ତି ଯେଉଁ ହିସାବରେ ଶିକାରୀମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି ବା ଶିକାରୀମାନଙ୍କର ତାଙ୍କର କାର୍ଯ୍ୟକଳାପ ବଢ଼ିଯାଇଛି, ତେଣୁ ଆପଣ ମଧ୍ୟ ଆଶଙ୍କା କରୁଛନ୍ତି କି ନା ଆମେ ଯେଉଁ ଆଜି ଦିଗକୁ ଆଲୋଚନା କରୁଛୁ କି ବନ୍ୟପ୍ରାଣୀଙ୍କର ବା ବନ୍ୟଜନ୍ତୁଙ୍କର ସଂଖ୍ୟା କମିଯିବ ବା ଲୋପ ପାଇଯିବେ, ସେ ଦିଗକୁ ଆପଣ ମଧ୍ୟ ଆଶଙ୍କା କରୁଛନ୍ତି କି ଯେ ଢେଙ୍କାନାଳ ଜିଲ୍ଲାର ସ୍ଥିତିକୁ ଅନୁଧ୍ୟାନ କରିବେ?
କହିବା ଢେଙ୍କାନାଳ ହେଉଛି ହାତୀ ପ୍ରବଣ ଅଞ୍ଚଳ ଏବଂ ସବୁଠୁ ବଡ କଥା ହଉଛି ଶିମିଳିପାଳ ପରେ ଏ ହେଉଛି ଦ୍ୱିତୀୟ ହାତୀ ବହୁଳ ଅଞ୍ଚଳ। ଯଦି ଆମେ କହିବା ଯୋଉ 8 ଗୋଟି ରେଞ୍ଜ ରହିଛି ଢେଙ୍କାନାଳ ବନଖଣ୍ଡ ଅଧୀନରେ, 8 ଗୋଟି ରେଞ୍ଜରେ ପ୍ରାୟ ବର୍ଷ ତମାମ ଯଦି କହିବା ପ୍ରାୟ 400ରୁ ଅଧିକ ହାତୀ ରହୁଛନ୍ତି। ଯାହା ରିସେଣ୍ଟଲି ଆମର ଡିଏଫଓ ସୂଚନା ଦେଇଥିଲେ ଯେ ତାଙ୍କର ହସ୍ତଗତ ହେଇଛି ପ୍ରାୟ 200ରୁ ଅଧିକ ହାତୀ ବର୍ତ୍ତମାନ ଢେଙ୍କାନାଳ ବନଖଣ୍ଡ ଅଧୀନରେ ରହିଛି। ଏବଂ ଯୋଉ ସେନ୍ସିଟିଭ ରେଞ୍ଜ କଥା ଗୁଡେ ଆମେ କହିବା, ହିନ୍ଦୋଳ କଥା କହିବା, ମହାବୀର କଥା କହିବା, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଥା କହିବା ଏବଂ କପିଳାସ ରେଞ୍ଜ କଥା କହିବା, ଏଇ ଯୋଉ ଚାରିଗୋଟି ରେଞ୍ଜ ରହିଲା, ଏଇ ଚାରିଗୋଟିରେ ବର୍ଷ ତମାମ ଯଦି କହିବା ହାତୀମାନଙ୍କର ସଂଖ୍ୟା ଯଦି ସର୍ବାଧିକ ରହିଛନ୍ତି। ଏବଂ ଯଦି ଆଜିର ଯୋଉ ଘଟଣା ସାମ୍ନା କହିବା, କେବଳ ହାତୀ ନୁହଁ, ମଧ୍ୟ ନଜରରେ ଆସିଥିଲା ଯୋଉ ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଯୋଉ ଦୁଦୁରକୋଟ ଗାଁ ଥିଲା, ସେଇଠି ମଧ୍ୟ ଗୋଟେ ବାଘର ମଧ୍ୟ ନଜର ଆସିଥିଲା। ତେଣୁ କିଛିଟା ବାଘ ମଧ୍ୟ ଯଦି କହିବା ଢେଙ୍କାନାଳ ବନଖଣ୍ଡ ଅଧୀନରେ ରହିଛନ୍ତି। ତେଣୁ ନିହାତି ଭାବରେ ଯୋଉ ବର୍ତ୍ତମାନ ଜଙ୍ଗଲ ଯୋଉ ହାରରେ ଲୋପ ପାଉଛି ଏବଂ ବନ୍ୟଜନ୍ତୁ ଶିକାର ପାଇଁ ଶିକାରୀ ମାନଙ୍କର ଯୋଉ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଶିକାର ଦିନକ ପରେ ଦିନ ଯଦି ଆମେ କହିବା ସାମ୍ନାକୁ ଆସୁଛି, କେତେବେଳେ ବନ୍ୟଜନ୍ତୁ ଆମେ ଦେଖିଛେ ଯେ ଦାନ୍ତ ଶିକାର କରିବା ପାଇଁ ଯଦି କହିବା ଦାନ୍ତ ପାଇଁ ବନ୍ୟଜନ୍ତୁ ଶିକାର କରାହଉଛି, ଦନ୍ତା ହାତୀକି ଶିକାର କରାହଉଛି। ତେଣୁ ବିଭିନ୍ନ ମାଧ୍ୟମରେ ଯଦି ଆମେ ଦେଖିବା, ପ୍ରତି ବର୍ଷ ଯୋଉ ରେସିଓଟା ରହିଛି ଢେଙ୍କାନାଳରେ, ପ୍ରାୟତଃ 25ରୁ 30 ଜଣ ଲୋକଙ୍କର ମୃତ୍ୟୁ ହେଉଥିବା ବେଳେ ପ୍ରାୟ 10ରୁ ଅଧିକ ହାତୀଙ୍କର ମଧ୍ୟ ମୃତ୍ୟୁ ହେଉଛି ପ୍ରତିବର୍ଷ। ତେଣୁ ସେଇ ଅନୁପାତରେ ଯେତିକି ଯାହା ଆମେ ଡିଏଫଓ ସୂଚନା ଦେଇଥିଲେ, ଯେତିକି ରହିବା କଥା ଆମର ବୃଦ୍ଧି ହେବା କଥା, ସେଇ ତୁଳନାରେ ସେତିକି ସଂଖ୍ୟକ ହାତୀ ବୃଦ୍ଧି ହେଇପାରୁନାହିଁ। ଏବଂ ଯେହେତୁ ଢେଙ୍କାନାଳ ପାଖାପାଖି ଯୋଉ ଅଞ୍ଚଳ ରହିଛି, ଆମେ ଆଠଗଡ଼ କଥା କହିବା, କେଉଁଝର କଥା କହିବା, ସେଇ ଅଞ୍ଚଳରୁ ପ୍ରାୟ ଅଧିକ ସଂଖ୍ୟକ ହାତୀ ଢେଙ୍କାନାଳରେ ଯଦି କହିବା ପ୍ରାୟ ପ୍ରତିବର୍ଷ ଆସନ୍ତି। ଏବଂ ଯେହେତୁ ବ୍ରାହ୍ମଣୀ ନଦୀ ରହିଛି ଏବଂ ବ୍ରାହ୍ମଣୀ ନଦୀ ଉପତ୍ୟକାରେ ହାତୀକୁ ସୁହାଇଲା ଭଳିଆ ତାଙ୍କର ବାତାବରଣ ରହିଛି, ସେ କ୍ଲାଇମେଟକୁ ନେଇ ଯଦି କହିବା ଏଠି ହାତୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହଉଛି। ଏବଂ ଅନ୍ୟ ବନ୍ୟଜନ୍ତୁ କଥା ଆମେ ଏଠି ଯଦି ଉଠିବା, ଯଦି ବାଘ କଥା ହଉଥିଲା, କିଛିଟା ବାଘ ଦେଖା ହେଇଥିଲା ଯଦି କହିବା ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଅଞ୍ଚଳରେ। ଏବଂ ଯଦି କହିବା ଅନ୍ୟ ବନ୍ୟଜନ୍ତୁ କଥା କହିବା, ଆମର ଯୋଉ ବିଜାରି ନିକଟରେ ଯଦି କହିବା ହରିଣ ସଂଖ୍ୟା ମଧ୍ୟ ଏଠି ରହିଛି। ଯେହେତୁ କପିଳାସରେ ସଫାରି ବ୍ୟବସ୍ଥା କରାହେଇଛି ଏବଂ ବନ୍ୟଜନ୍ତୁ ସୁରକ୍ଷା ପାଇଁ ଯେହେତୁ ଡିଏଫଓ ଗୁରୁତ୍ୱ ଦେଇଛନ୍ତି, ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ବର୍ତ୍ତମାନ ଯେତେବେଳେ ବନ୍ୟଜନ୍ତୁ ଗୋଟିଏ ପରେ ଗୋଟିଏ ଯଦି କହିବା ତାଙ୍କର ଲୋପ ପାଇବାକୁ ବସିଲେଣି, ଯୋଉ ଚିତାବାଘ କଥା କହିବା, ସେ ଗୋଟେ ପ୍ରାୟତଃ ଲୋପ ପ୍ରାଣୀ ଯଦି ଆମେ କହିବା, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଲୋପ ହେବାକୁ ବସିଲେଣି। ଏବଂ ହାତୀ ଦନ୍ତା ହାତୀର ପରିମାଣ ଯଦି ଆମେ କହିବା ଅନ୍ୟ ହାତୀ ତୁଳନାରେ ଯଦି କହିବା ଦନ୍ତା ହାତୀ କଥା କହିବା, ଦନ୍ତା ହାତୀଙ୍କ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ମଧ୍ୟ କମିବାକୁ ଲାଗିଲାଣି। ତ ନିହାତି ଭାବରେ ଏ ଯୋଉ
ତେଣୁ ଆପଣ ଭାବୁଛନ୍ତି ଯେଉଁ ହିସାବରେ ଆମେ ଆଶଙ୍କା ପ୍ରକାଶ କରୁଛୁ କି ବନ୍ୟପ୍ରାଣୀ ବା ବନ୍ୟଜନ୍ତୁଙ୍କର ଲୋପ ପାଇବା ନେଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବା ଯେଉଁ ଆଶଙ୍କା ପ୍ରକାଶ ପାଉଛି, ଆପଣ ମଧ୍ୟ ସେୟା କହୁଛନ୍ତି, ଏବଂ ଯଦି ବନ ଅଧିକାରୀମାନେ ଯଦି ସେ ହିସାବରେ କାମ କରନ୍ତେ ତେବେ ଆମେ ଏଇ ଯେଉଁ ଆଶଙ୍କା ପ୍ରକଟ କରୁଛୁ ତାକୁ ମଧ୍ୟ ଆମେ ଆଗାମୀ ସମୟରେ ତା ଉପରେ ରୋକ ଲଗେଇ ପାରନ୍ତେ।
ହଁ, ନିହାତି ଭାବରେ ଯଦି ଆମେ କହିବା, ଆମେ ବିଗତ ଦିନରେ ଆମ ଟିଭି ମାଧ୍ୟମରେ ଆମେ ପ୍ରକାଶ କରିଛନ୍ତି ଯେ ଯେତିକି ସଂଖ୍ୟକ ଅଧିକାରୀ ଆଉ କର୍ମଚାରୀ ରହିବା ଦରକାର, ବର୍ତ୍ତମାନ ସେତିକି ସଂଖ୍ୟକ ଅଧିକାରୀ ନାହାନ୍ତି କି କର୍ମଚାରୀ ନାହାନ୍ତି, ଯାହାଫଳରେ ମଧ୍ୟ ଗୁରୁତ୍ୱ ଦିଆଯାଉ ନାହିଁ ଏବଂ ଡିଫରେଷ୍ଟେସନ ହେଇଯାଉଛି।
ଠିକ କଥା,
ଯଦି ଆମେ କହିବା ପ୍ଲାଣ୍ଟେସନ ନାଁରେ ମଧ୍ୟ ହରିଲୁଟ ହେଇଯାଉଛି। ତେଣୁ ନିହାତି ଭାବରେ ବନ୍ୟଜନ୍ତୁକୁ ସୁରକ୍ଷା ଦେବା ପାଇଁ ହେଲେ ବନ୍ୟଜନ୍ତୁ ଯଦି ଆମେ ଯୋଉ ଜଙ୍ଗଲ ଗୁଡ଼ିକ ରହିଛି, ସେ ଜଙ୍ଗଲ ଗୁଡ଼ିକରେ ସେମାନଙ୍କ ଉଚିତ ବାତାବରଣ ଯଦି ଆମେ କହିବା ତିଆରି କରିବାକୁ ପଡିବ। ସେମାନଙ୍କ ପାଇଁ ପାନୀୟ ଜଳଠୁ ଆରମ୍ଭ କରି ଖାଦ୍ୟର ବ୍ୟବସ୍ଥା କଲେ ହୁଏତ ସେମାନେ ଗାଁ ମୁହାଁ ହେବେ ନାହିଁ। ଏବଂ ଯୋଉ ଶିକାରୀ ଗୁଡ଼ିକ ଶିକାର କରୁଛନ୍ତି ତାଙ୍କ ପାଇଁ ରୋକ ଲଗେଇବା ପାଇଁ ଯଦି କହିବା ବନ ବିଭାଗ ପକ୍ଷରୁ ଯଦି ପଦକ୍ଷେପ ନିଆଯିବ, ହୁଏତ ଆଗାମୀ ସମୟରେ ଯୋଉ ବର୍ତ୍ତମାନ ଯୋଉ ବନ୍ୟଜନ୍ତୁ ଗୁଡ଼ିକ ରହିଛନ୍ତି ସେମାନେ ସୁରକ୍ଷିତ ରହିବା ସହିତ ସେମାନଙ୍କର ବଂଶବୃଦ୍ଧି ମଧ୍ୟ ହେଇପାରିବ।
ନିଶ୍ଚୟ ଭାବରେ ଦିବାନୀ କଥା କହୁଛନ୍ତି, ଯଦି ବନ ବିଭାଗ କର୍ମଚାରୀମାନେ ସେ ହିସାବରେ କାମ କରନ୍ତେ ଏବଂ ଯଦି ସେଇ ହିସାବରେ ତତ୍ପରତା ପ୍ରକାଶ କରନ୍ତେ, ନିଶ୍ଚୟ ଭାବରେ ଆମେ ଆଶା କରିପାରିବା କି ଯେଉଁ ବନ୍ୟପ୍ରାଣୀମାନଙ୍କର ଲୋପ ପାଇବା ନେଇ ଯେଉଁ ଆଶଙ୍କା ପ୍ରକାଶ ପାଉଛି ତାକୁ ଅନେକ ମାତ୍ରାରେ ରୋକାଯାଇପାରନ୍ତା। ଧନ୍ୟବାଦ ଦେବୀ ଦିବାନୀ ଆପଣଙ୍କର ସୂଚନା ପାଇଁ। ଏ ଥିଲେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ପ୍ରତିନିଧି ଦିବାନୀ ସାହୁ ସୂଚନା ଦେଉଥିଲେ। ଯଦିଓ ସେପଟେ ବନ କର୍ମଚାରୀମାନେ କାମ କରୁଛନ୍ତି, କିନ୍ତୁ ଯେଉଁ ହିସାବରେ କାମ କରିବା କଥା ସେଇ ହିସାବରେ କାର୍ଯ୍ୟ କରନ୍ତୁ, ନିଶ୍ଚୟ ଭାବରେ ବନ୍ୟଜନ୍ତୁଙ୍କର ଯେଉଁ ଶିକାର ହେଉଛି ତାକୁ ଅନେକ ମାତ୍ରାରେ ରୋକାଯାଇପାରନ୍ତା। ମୁଁ ପୁଣି ଥରେ ଫେରିବି ଡକ୍ଟର ଅଜୟ ପାତ୍ର ଆପଣଙ୍କ ପାଖକୁ। ଯଦି ଦେଖିବା ଜଙ୍ଗଲର ଯେଉଁ ପରିବେଶ ରହିଛି, ସେ ପରିବେଶ କେଉଁ ହିସାବରେ ରହିଲେ, ଯେଉଁ କଥା ସେ କହୁଥିଲେ ଆମର କି ପ୍ରାୟ ସମୟରେ ଜଙ୍ଗଲରୁ ବାହାରି ଯାଉଛନ୍ତି ବନ୍ୟପ୍ରାଣୀମାନେ, ଜନବସତି ମୁହାଁ ହେଉଛନ୍ତି, ତେଣୁ ଜଙ୍ଗଲର ପରିବେଶ କେମିତି ରହିଲେ ଆପଣ ଭାବୁଛନ୍ତି ବନ୍ୟଜନ୍ତୁମାନେ ଜଙ୍ଗଲରୁ ବାହାରକୁ ଯାଆନ୍ତେ ନାହିଁ ବା ଯିବାକୁ ଇଚ୍ଛା ପ୍ରକାଶ କରନ୍ତେ ନାହିଁ?
ହଁ, ନିଶ୍ଚିତ ଭାବରେ ଜଙ୍ଗଲର ପରିବେଶ ମୁଖ୍ୟ କାରଣ ହେଲା ଗୋଟିଏ ହେଲା ଖାଦ୍ୟ ଏବଂ ଗୋଟିଏ ହେଲା ବାସସ୍ଥଳୀ। ଏହି ଦୁଇଟାର ସୁରକ୍ଷା ନିହାତି ଦରକାର। ଦେଖନ୍ତୁ, ଜଙ୍ଗଲର ହାତୀର ଉତ୍ତମ ଖାଦ୍ୟ ହେଲା ବାଉଁଶ ପତ୍ର, ଯେଉଁ କିନ୍ତୁ ଜଙ୍ଗଲରେ ବାଉଁଶ ଗଛର ଲୋପ ପାଇଯାଉଛି, ସେମାନେ ଖାଇବାକୁ ଭଲ ଭାବରେ ପାଉନାହାନ୍ତି, ଭୋକିଲା ରହୁଛନ୍ତି ଏବଂ ସେମାନେ ଜନବସତି ଆଡ଼କୁ ଯାଉଛନ୍ତି। ଦ୍ୱିତୀୟ କାରଣ ହେଲା ସାଇକୋଲୋଜି, ମନସ୍ତାତ୍ତ୍ୱିକଟା ବେଶୀ କାମ କରୁଛି। ସେମାନେ ବାଘ, ଯଦି ବାଘର ଉଦାହରଣ ଦିଆଯାଉ, ବାଘର ନିଜସ୍ୱ ମନସ୍ତାତ୍ତ୍ୱିକ ରହିଛି, ସେ ଦେଖୁଛି ତା ଆଖି ଆଗରେ, କାରଣ ଜାଣିଛନ୍ତି ଯେ ବାଘର ସ୍ମରଣ ଶକ୍ତି ମଣିଷ ଠାରୁ ବହୁତ ବହୁତ ବେଶୀ, 10 ଗୁଣ ବେଶୀ, ଏବଂ ତାହା କାହିଁକି ନା ତାହାର ଯେଉଁ ବ୍ରେନ୍ ବା ମସ୍ତିଷ୍କ ଆମଠାରୁ ବହୁତ ବଡ଼, ତେଣୁ ସେ କୌଣସି ଜିନିଷକୁ ଶୀଘ୍ର ଭୁଲି ଯାଏ ନାହିଁ। ଯେତେବେଳେ ହାତୀ ଉପରେ ଆକ୍ରମଣ ହେଉଛି ବା ପଚିଂ ହେଉଛି ବା ପଏଜନିଂ ହେଉଛି ବା ମାସ୍ ହଣ୍ଟିଂ ହେଉଛି ବା ଫରେଷ୍ଟ ଫାୟାର ହେଉଛି ବା ମହୁଲ ପତ୍ର ବା ପୋଡ଼ିକି ଜଙ୍ଗଲ ନିଆଁ ଲାଗୁଛି ମହୁଲ ସଂଗ୍ରହ ପାଇଁ, ସେତେବେଳେ ସେ ଦେଖୁଛି ତାର ଛୋଟ ଛୋଟ ଶାବକମାନେ ଯେଉଁମାନେ ଯାଇପାରୁନାହାନ୍ତି କୋର ଜୋନ୍କୁ ବା ଆଶ୍ରୟସ୍ଥଳକୁ ଯାଇପାରୁନାହାନ୍ତି, ସେମାନେ ତାଙ୍କ ଆଖି ଆଗରେ ମରିଯାଉଛନ୍ତି। ତ ସେମାନେ ହିଂସ୍ର ପରାୟଣ ହେଉଛନ୍ତି। ଏଇଟା ହେଉଛି ଗୋଟେ ହିଂସ୍ର ପରାୟଣତା। ଖାଦ୍ୟ ଏବଂ ହିଂସ୍ର ପରାୟଣତା ହାତୀକୁ ଆଜି ଜନସମାଜ ପାଖକୁ ନେଇଯାଇଛି। ଏବଂ ସେମାନେ ବାସ୍ତବରେ ଦେଖିବାକୁ ଗଲେ ହାତୀ କେବେ ମଣିଷ ହତ୍ୟାକାରୀ ନୁହେଁ, ବାଘ କେବେ ମଣିଷ ଖିଆ ନୁହେଁ। ସେମାନେ ପରିବେଶର ଚାପରେ, ପରିବେଶର ଅସନ୍ତୁଳ ପରିବେଶ ଭିତରେ ସେମାନେ ଚାପ ହୋଇକି ତାଙ୍କର ସହକର୍ମୀମାନେ ମରୁଛନ୍ତି। କେବଳ ବାଘ ନେଇ ଜଙ୍ଗଲ ତିଷ୍ଠି ପାରିବ ନାହିଁ। ଆପଣ ସମସ୍ତେ ଜାଣନ୍ତୁ, କେବଳ ବାଘ ନେଇ, ସିଂହ ନେଇ ଜଙ୍ଗଲ ପ୍ରତିଷ୍ଠିତ ହେଇପାରିବ ନାହିଁ।
ଓକେ
ହାତୀ ପାଇଁ ଜଙ୍ଗଲ ଦରକାର, ହାତୀ ପାଇଁ ଦରକାର ହରିଣ, ହାତୀ ପାଇଁ ଦରକାର ବଜ୍ରପାତା, ହାତୀ ପାଇଁ ଦରକାର ତାର ଯେଉଁ ଛୋଟ ଛୋଟ ଠେକୁଆ, ହାତୀ ପାଇଁ ଦରକାର ଭାଲୁ। ତେଣୁ ସେମାନେ ଗୋଟେ ତାଙ୍କର ଗୋଟେ ହିଂସ୍ର ପରିବେଶ ରହିଛି। ଆପଣ କୁହନ୍ତୁ, ଯଦି ମଣିଷ ଜଣେ ଏକୁଟିଆ ଘରେ ରୁହେ, ସେ କ'ଣ ଶାନ୍ତିରେ ରହିପାରିବ? ତାର ଯଦି ପରିବାର ନଥାଏ ବା ତାର ଯଦି ସମାଜ ଥିଲେ, ଆମେ କାହିଁକି ସମାଜ ଗଠନ କରୁଛୁ? ତାଙ୍କର ସମାଜ ଗୋଟିଏ ଦରକାର। ସେ ସମାଜର ଅବହେଳା ଘଟୁଛି, ତାଙ୍କୁ ଆମେ ସମାଜ ଦେଇପାରୁନୁ। ତେଣୁ ସମାଜ ଦେବାକୁ ହେଲେ ଆମର ଏଇସବୁ ପ୍ରତି, ସବୁ ପ୍ରତି ଗୁରୁତ୍ୱ ଦେବା ଦରକାର।
ଓକେ, ଗୁରୁତ୍ୱ ଦେବା ଅତ୍ୟନ୍ତ ନିଶ୍ଚୟ। ମୁଁ ଯିବି ମୋ ସହିତ କେନ୍ଦୁଝର ଜିଲ୍ଲାର ପ୍ରତିନିଧି ସଂଗ୍ରାମ କେଶରୀ ମିଶ୍ର ମୋ ସହିତ ଅଛନ୍ତି। ସଂଗ୍ରାମ, ବାସ୍ତବରେ କେନ୍ଦୁଝର ଜିଲ୍ଲା ଦେଖିବା, ଯେହେତୁ ଅଭୟାରଣ୍ୟ ଜଙ୍ଗଲକୁ ନେଇକି କେନ୍ଦୁଝରର ସ୍ଥିତି କ'ଣ ଏବଂ ବନ୍ୟଜନ୍ତୁମାନଙ୍କର ସ୍ଥିତି କ'ଣ ଦେଖୁଛନ୍ତି ଆପଣ, ଯାହାକୁ ନେଇ ଆମେ ଆଲୋଚନା କରୁଛୁ, ଯେଉଁ ହିସାବରେ ବନ୍ୟଜନ୍ତୁମାନଙ୍କର ଶିକାର ହେଉଛି, ଆମକୁ ଆଶଙ୍କା ପ୍ରକାଶ ପାଉଛି କି ହୁଏତ ଏଭଳି ସ୍ଥିତି ଜାରି ରହିଲେ ସାରା ରାଜ୍ୟରୁ ବନ୍ୟଜନ୍ତୁ ପ୍ରାୟତଃ ଲୋପ ପାଇଯିବେ। ସଂଗ୍ରାମ, ଆପଣଙ୍କ ହିସାବରେ କେତେ ସୁରକ୍ଷିତ ଅଛନ୍ତି ବନ୍ୟଜନ୍ତୁ? ଆପଣଙ୍କର କେନ୍ଦୁଝର ଜିଲ୍ଲା ଯେଉଁ ଜଙ୍ଗଲ ଗୁଡ଼ିକ ଅଛି ବା ଅଭୟାରଣ୍ୟ ଅଛି, ସେଠି କେତେ ସୁରକ୍ଷିତ ଅଛନ୍ତି ବନ୍ୟଜନ୍ତୁ? ସଂଗ୍ରାମ, ମୋ କଥା ଶୁଣିପାରୁଛନ୍ତି?
ହ୍ୟାଲୋ।
ସଂଗ୍ରାମ, ଶୁଣିପାରୁଛନ୍ତି ମୋ କଥା?
ହଁ, ହ୍ୟାଲୋ, ହଁ ସାର୍, କୁହନ୍ତୁ।
ସଂଗ୍ରାମ, ଯଦି ଦେଖିବା ଆମେ ଯେଉଁ ବିଷୟକୁ ନେଇ ଆଲୋଚନା କରୁଛେ କି ଯେଉଁ ହିସାବରେ ବନ୍ୟଜନ୍ତୁକୁ ଶିକାର କରାଯାଉଛି, କୋଉଠି ନା କୋଉଠି ଆଶଙ୍କା ପ୍ରକାଶ ପାଉଛି ଆମ ରାଜ୍ୟରୁ ବନ୍ୟଜନ୍ତୁ ହୁଏତ ଆଗାମୀ ଦିନରେ ଲୋପ ପାଇଯାଇପାରନ୍ତି। ତେଣୁ ଯଦି ଆମେ କେନ୍ଦୁଝର ଜିଲ୍ଲାକୁ ନଜର ପକାଇବା, କେନ୍ଦୁଝର ଜିଲ୍ଲା ଯେତିକି ଜଙ୍ଗଲ ଅଛି ଏବଂ ଯେତିକି ବନ୍ୟଜନ୍ତୁ ଅଛନ୍ତି, ତାଙ୍କର ସୁରକ୍ଷା କେଉଁ ହିସାବରେ ଦିଆଯାଉଛି?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ବନ୍ୟଜନ୍ତୁ ପ୍ରାୟତଃ ଅସୁରକ୍ଷିତ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗତ 6 ମାସ ଭିତରେ କେନ୍ଦୁଝର ଜିଲ୍ଲାରେ ପ୍ରାୟ 5ଟି ହାତୀ ମରିସାରିଲେଣି। ଯାହାଫଳରେ ଏଠି ବନ୍ୟପ୍ରାଣୀଙ୍କର କୌଣସି ସୁରକ୍ଷା ନାହିଁ ପରି ଜଣାପଡ଼ୁଛି। ତା ବାଦ ଆମେ ଯଦି ଦେଖିବା, ସାରା ଓଡ଼ିଶାରେ ଗତ 5 ବର୍ଷ ଭିତରେ 17-18ରେ 78ଟି ହାତୀ, 18-19ରେ 93ଟି ହାତୀ ଏବଂ 19-20ରେ 82ଟି ହାତୀ, 20-21ରେ 77, 21-22ରେ 86, ଏହିପରି ଅନେକ ହାତୀ ମୃତ ହେଲେଣି। ଏବେ ଏପରିକି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଅନେକ ହାତୀ ମରିସାରିଲେଣି। ଗତକାଲି ଗୋଟେ ବିଦ୍ୟୁତ ଆଘାତରେ ଗୋଟେ ଦନ୍ତା ମରିଥିବାର ବି ଆମେ ଦେଖିଥିଲୁ, ଆମେ ନ୍ୟୁଜ୍ ବି ପ୍ରସାରଣ କରିଥିଲେ ଆମେ ଗତକାଲି।
ଓକେ, ହଁ, ତେବେ ଏଭଳି ସ୍ଥିତି କ'ଣ ପାଇଁ ଆସୁଛି? ସେତିକି ହିସାବରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇ ପାରୁନି ବନ୍ୟଜନ୍ତୁମାନଙ୍କୁ?
ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା। ହ୍ୟାଲୋ,
ହଁ, କୁହନ୍ତୁ।
ହ୍ୟାଲୋ, ଭଏସ ଆସୁନି। ହ୍ୟାଲୋ।
ମୁଁ ଫେରି ପୁଣି ଥରେ ମୋ ସହିତ ଅଛନ୍ତି ପ୍ରକାଶ ଚନ୍ଦ୍ର ଜେନା ଅଛନ୍ତି, ବନ୍ୟଜନ୍ତୁ ବିଶେଷଜ୍ଞ, କୌଣସି କ୍ଷେତ୍ରରୁ ଲାଗି। ହଁ, ଶ୍ରୀଯୁକ୍ତ ଡକ୍ଟର ଜେନା, ବାସ୍ତବରେ ଏଇ ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ କି ଯେଉଁ କଥା ସେ କେନ୍ଦୁଝର ଜିଲ୍ଲା ସ୍ଥିତି କହୁଥିଲେ, ଲଗାତାର ଭାବରେ ବନ୍ୟଜନ୍ତୁଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁ, ହାତୀ ମୃତ୍ୟୁ କଥା ମଧ୍ୟ ସେ କହୁଥିଲେ। ବାସ୍ତବରେ କେନ୍ଦୁଝର ଜିଲ୍ଲା କଥା ଆପଣ ମଧ୍ୟ କହୁଥିଲେ, ଯେଉଁ ହିସାବରେ ସେଠି ଜଙ୍ଗଲ ରହିଛି ଏବଂ ଯେଉଁ ହିସାବରେ ସେଠିକି ସୁରକ୍ଷା ଯୋଗାଇ ଦିଆଯିବା କଥା ବନ୍ୟଜନ୍ତୁଙ୍କୁ, ତାହା ମଧ୍ୟ ବାସ୍ତବରେ ଦିଆଯାଇ ପାରୁନି। ଯଦି ଆମେ ଜଙ୍ଗଲରେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଇପାରୁନାହିଁ, ସେମାନଙ୍କର ବଂଶ ବିସ୍ତାରକୁ ଆମେ କେତେ ପ୍ରାଧାନ୍ୟ ଦେଉଥିବା?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ଯଦିଓ ଆଗରୁ ବହୁତ ଜଙ୍ଗଲ ଥିଲା, ଘଞ୍ଚ ଜଙ୍ଗଲ ଥିଲା, ଆଉ ସେଠି ମଧ୍ୟ ମହାବଳ ବାଘ ରହିଥିବାର ମଧ୍ୟ ନଜିର ଅଛି।
ହଁ,
କିନ୍ତୁ ଯେତେବେଳେ କେନ୍ଦୁଝରରେ ବ୍ୟାପକ ଖଣି ଖନନ ଆରମ୍ଭ ହେଲା ଏବଂ ରେଙ୍ଗାଲି ଡ୍ୟାମ୍ ଯେତେବେଳେ ନିର୍ମାଣ ହେଲା, ତାର ଯେଉଁ କେନାଲ ଗଲା, ହାତୀ ଯେଉଁ ଢେଙ୍କାନାଳ ପଟରୁ ହାତୀ, ଆଠଗଡ଼ ପଟରୁ ହାତୀ କେନ୍ଦୁଝର ପଟକୁ ଯାଇପାରିଲେ ନାହିଁ।
ଓକେ ଓକେ,
ଏପରିକି ଗୋଟିଏ ଯେଉଁ ଆମର ବ୍ରାହ୍ମଣୀ ବୈତରଣୀ ଏଲିଫ୍ୟାଣ୍ଟ ରିଜର୍ଭ ସେତେବେଳେ ଯେଉଁ 5ଟା ଥିଲା, ଦକ୍ଷିଣ ଓଡ଼ିଶା 3ଟି ଘୋଷଣା ହେଲା, ଗୋଟେ ଦକ୍ଷିଣ ଓଡ଼ିଶା ଆଉ ବ୍ରାହ୍ମଣୀ ବୈତରଣୀ ଯେଉଁଟା ମେନଲି କେନ୍ଦୁଝର ଏରିଆ ଆସୁଥିଲା, ସେଇଟା ସେତେବେଳେ ଏଇ ଯେଉଁ ଆମର ମାଇନ୍ସ ଲବି ଯୋଗୁଁ ସେତେବେଳେ ହେଇପାରିଲା ନାହିଁ, କାର୍ଯ୍ୟକାରୀ ଘୋଷଣା ହେଲା ନାହିଁ।
ହଁ, ଓକେ
ଆଉ ବ୍ୟାପକ ଖଣି ଖନନ ହେବା ଫଳରେ କେନ୍ଦୁଝରର ଯେଉଁ ଘଞ୍ଚ ଜଙ୍ଗଲ ଥିଲା, ହାତୀଙ୍କର ଯେଉଁ ପ୍ରାକୃତିକ ବାସସ୍ଥଳୀ ହେଉଛି ଘଞ୍ଚ ଜଙ୍ଗଲ, ସେଇଟା ନଷ୍ଟ ହେଇଗଲା, ଡିଫରେଷ୍ଟେସନ ହେଲା, ଲୋକ ଜଙ୍ଗଲ ଭିତରେ ପଶି ସବୁ ଗଛ କାଟି ନେଇଗଲେ। ଯଦିଓ ପ୍ଲାଣ୍ଟେସନ ହେଇଛି, ଓଡ଼ିଶାର ଯେଉଁ ବଢ଼ିଛି, ଓପନ୍ ଫରେଷ୍ଟ ବଢ଼ିଛି, ଯେଉଁ ଆସୁଛି ରେକର୍ଡ଼ରେ ଆମର ଓପନ୍ ଫରେଷ୍ଟ ବଢ଼ିଛି, କିନ୍ତୁ ଆମର ଘଞ୍ଚ ଜଙ୍ଗଲ ପରିମାଣ କମିଛି।
ଓକେ।
ତେଣୁ ଆମର ଯେଉଁ ବନ୍ୟ
ଘଞ୍ଚ ଜଙ୍ଗଲର ଅଭାବ ହିଁ ଆଜି ଏଭଳି ସ୍ଥିତି ସାମ୍ନା କରୁଛନ୍ତି ଆପଣ।
ନାଇଁ, ନିଶ୍ଚିତ ଭାବରେ, କାରଣ ଆଗରୁ କ'ଣ ଥିଲା ନା,
ଘଞ୍ଚ ଜଙ୍ଗଲ କାରଣ କ'ଣ? ଯେହେତୁ ପରିବେଶକୁ ଦେଖିକି କହୁଛନ୍ତି ଜଙ୍ଗଲକୁ ନଷ୍ଟ କରାଯାଉଛି।
ନାଇଁ, ଜଙ୍ଗଲ ଯେତେବେଳେ ନଷ୍ଟ, ଘଞ୍ଚ ଜଙ୍ଗଲ ଅର୍ଥ
ମୁଁ ଟିକେ ଆପଣ ସେ ବିଷୟରେ ଡକ୍ଟର ପାତ୍ର ଆପଣ ଜାଣିବାକୁ ଚାହିଁବି, ଘଞ୍ଚ ଜଙ୍ଗଲର ସ୍ଥିତି ଆଜି କାହିଁ ଏମିତି ପହଞ୍ଚିଛି, କୋଉ କାରଣ ତାର ଭାବୁଛନ୍ତି ଆପଣ?
ଦେଖନ୍ତୁ, ଆମ ସରକାର ଖୁସି ମନରେ ଡିକ୍ଲେୟାର କରିଛନ୍ତି, ଜଣେଇଛନ୍ତି, ପ୍ରକାଶ କରିଛନ୍ତି ତାଙ୍କର ସବୁ କାଗଜପତ୍ର ଏବଂ ନିୟମ ଅନୁସାରେ ଯେ ଆମ ଓଡ଼ିଶାରେ 33% ଜଙ୍ଗଲ ଅଛି। ଆପଣ ଯାଆନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବା ସାରା ପୃଥିବୀରେ 33% ଜଙ୍ଗଲ ମିନିମମ୍ ଦରକାର ଏବଂ ସେଥିରେ ଯଦି 33% ଜଙ୍ଗଲ ରହିଛି ତାହେଲେ ସେଠି ସମସ୍ତେ ସୁରକ୍ଷା ପାଇଛନ୍ତି।
ଓକେ,
କିନ୍ତୁ କାହିଁ ସୁରକ୍ଷା? ଯଦି ସିଏ କ୍ଲେମ୍ କରୁଛନ୍ତି 33% ଜଙ୍ଗଲ ଆମ ଓଡ଼ିଶାରେ ସବୁ ଜାଗାରେ ଅଛି, ତାହେଲେ କାହିଁକି ବନ୍ୟଜନ୍ତୁମାନେ ଅସୁରକ୍ଷିତ?
ଏ ଘଞ୍ଚ ଜଙ୍ଗଲ କାହିଁକି ନଷ୍ଟ ହେଉଛି?
କିନ୍ତୁ ଆମେ ଦେଖିଛୁ ପରିବେଶବିତ୍ ମାନେ ଗଣନା କରି ଦେଖିଛନ୍ତି ମାତ୍ର 21%, ତାଠୁ ବରଂ ଧୀରେ ଧୀରେ କମିଗଲାଣି। 21% ଜଙ୍ଗଲ ବର୍ତ୍ତମାନ ଓଡ଼ିଶାରେ ଅଛି। ଏଟା ହେଉଛି ମିଥ୍ୟା କଥା, 33% କେବେ ନାହିଁ।
ଓକେ
ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେଟା କହୁଛନ୍ତି ଯେ ଟ୍ରେନ୍ ଧକ୍କାରେ ହାତୀ ମରିଯାଉଛନ୍ତି, ସେଠି କାହିଁକି ଫ୍ଲାଏଓଭର କରାଯାଉନି? ଯଦି ଫ୍ଲାଏଓଭର ନ କରୁଛନ୍ତି ତାହେଲେ ଟ୍ରେନ୍ର ବା ରେଳ ଲାଇନ୍ର ଗତିପଥକୁ ବଦଳାନ୍ତୁ। ଦ୍ୱିତୀୟ ନେକ୍ସଟ କଥା ହେଲା ଯେ ଆପଣ ଦେଖିଥିବେ ରିସେଣ୍ଟଲି ମାନେ କେତେ ଶହ, 400 ନା 500 ପଶୁ ମରିଗଲେ, ତାଙ୍କ ଯେତେ ପୋଷ୍ଟମର୍ଟମ କରାଗଲା ତାଙ୍କ ପାକସ୍ଥଳୀରୁ ଖାଲି ପଲିଥିନ୍ ବାହାରିଲା ଏବଂ ପଲିଥିନ୍ ଖାଇ ସେମାନେ ମରିଯାଇଛନ୍ତି। ସେହିପରି ମଧ୍ୟ ଜଙ୍ଗଲରେ ଯେତେବେଳେ ପଲିଥିନ୍ ଦେଇ ସେଟାକୁ ଛୋଟ ଛୋଟ କଥାକୁ ସରକାର ବା କେହି ବନ ଅଧିକାରୀ ଗୁରୁତ୍ୱ ଦେଉନାହାନ୍ତି। ଯେତେବେଳେ ବଣଭୋଜି ହେଉଛି ବା ପିକନିକ୍ ହେଉଛି, ସେମାନେ ପଲିଥିନ୍ ଛାଟି ଦେଉଛନ୍ତି, ଖାଦ୍ୟ ପଦାର୍ଥ ଇଆଡ଼େ ସିଆଡ଼େ ଫିଙ୍ଗି ଦେଉଛନ୍ତି।
ଓକେ,
ସେଇ ପଲିଥିନ୍ ଖାଇକି ମଧ୍ୟ ହାତୀମାନଙ୍କର ମୃତ୍ୟୁ ଘଟୁଛି। ଏ ତ ଆପଣ କହିଯାଇଛନ୍ତି ପଏଜନ୍, ସେଟା ତ ସତ କଥା। କିନ୍ତୁ ତା ଛଡ଼ା କ୍ଷୁଦ୍ର କ୍ଷୁଦ୍ର ଜିନିଷ ମଧ୍ୟ ହାତୀର ମୃତ୍ୟୁବରଣ ବା ତାଙ୍କର ଆୟୁଷ କମେଇ ଦେଉଛି।
ନାଇଁ, ଘଞ୍ଚ ଜଙ୍ଗଲ କାହିଁକି ଲୋପ ପାଉଛି?
ଗଛ ଜଙ୍ଗଲ ଲୋପ ପାଇବା, ହଁ ଠିକ୍, ହଁ ସାର୍, ଲୋପ ପାଇବାର ଗୋଟେ କାରଣ ହେଲା ଦେଖନ୍ତୁ ଯେ ବଣ ଜଙ୍ଗଲ ଯେଟା ଆମେ କହୁଛୁ ବଡ଼ ବଡ଼ ଜଙ୍ଗଲ, ଆମର ଭୂଗୋଳ ବହିରେ ତ ବହୁତ କଥା ଅଛି, କିନ୍ତୁ ଏବେ ଯେଉଁ ଦେଖୁଛନ୍ତି ଭୂଗୋଳ ସେଥିରେ ଖାଲି ବଡ଼ ବଡ଼ ଜଙ୍ଗଲ କଥା ଅଛି।
ଯୋଉ ଘଞ୍ଚ ଜଙ୍ଗଲ ରହିବା କଥା ଯୋଉଠିକି ବନ୍ୟଜନ୍ତୁ ସୁରକ୍ଷିତ, ଏ ଘଞ୍ଚ ଜଙ୍ଗଲ କାହିଁକି ରହୁନି ଆଜିର ଦିନରେ?
ସାତକୋଶିଆ ଜଙ୍ଗଲ, ଭିତରକନିକା, ଶିମିଳିପାଳ, ଏଇସବୁ ବଡ଼ ବଡ଼ ଜଙ୍ଗଲ ଅଛି ବା ଦାରିଙ୍ଗବାଡ଼ି। କିନ୍ତୁ କଥା ହେଉଛି କ'ଣ, ଆଗକାଳରେ ଦେଖିଛି, ମୁଁ ପିଲା କାଳରେ ଦେଖିଛି ଆମ ଗାଁ ପାଖରେ, ସମସ୍ତଙ୍କ ଗ୍ରାମ ପାଖରେ ବା ସହର ପାଖାପାଖିରେ ଛୋଟ ଜଙ୍ଗଲ ଥିଲା। କାହିଁକିନା ଆଜି ସମସ୍ତଙ୍କ ଯେହେତୁ ଛୋଟ ଜଙ୍ଗଲ ନାହିଁ, ଲୋପ ପାଇଯାଇଛି, ତେଣୁ ସମସ୍ତଙ୍କର ଲୋଲୁପ ଦୃଷ୍ଟି ପଡ଼ୁଛି ଟିକ୍ କାଠ ପାଇଁ ବିଳାସ ପୋଷଣ ଜୀବନଯାପନ କରିବା।
ଓକେ,
ଦେଖନ୍ତୁ ବଡ଼ ବଡ଼ ଅଧିକାରୀ ବା ବଡ଼ ବଡ଼ ମୂଲ୍ୟଙ୍କ ଘରେ କେତେ ମୂଲ୍ୟବାନ କାଠର ସବୁ ପଲଙ୍କ ବା ଆଲମିରା ତିଆରି ଚାଲିଛି ସବୁ।
ତାହେଲେ ଆମେ ହିଁ ଜଙ୍ଗଲ ନଷ୍ଟ କରିଛେ, ବିଶେଷ କରି
ତେଣୁ ଛୋଟ ଜଙ୍ଗଲର ଆବଶ୍ୟକତା ରହିଛି। ଯଦି ଆମର ମାଇଣ୍ଡଟାକୁ ବା ସମସ୍ତଙ୍କ ଦୃଷ୍ଟିଟାକୁ ବଡ଼ ଜଙ୍ଗଲରୁ କିଛିଟା କମେଇ ଦେଇପାରିବା, ତେଣୁ ବହୁତ ଆବଶ୍ୟକତା ରହିଛି।
ଛୋଟ ଜଙ୍ଗଲ ସୃଷ୍ଟି କରିବାର ଆବଶ୍ୟକତା ଅନେକ ରହୁଛି। ମୁଁ ଯିବି ସେଇ ବିଷୟରେ ଡକ୍ଟର ପ୍ରକାଶ ଜେନା ଆପଣଙ୍କ ଏଇ ଯେଉଁ ଜଙ୍ଗଲକୁ ନେଇ ଯେଉଁ କଥା ଆମେ ଆଲୋଚନା, ଯଦି ଜଙ୍ଗଲ ସେତିକି ଘଞ୍ଚ ରହିବ, ସେତିକି ହିସାବରେ ରହିବ, ତ ନିଶ୍ଚୟ ଭାବରେ ବନ୍ୟଜନ୍ତୁମାନେ ମଧ୍ୟ ସୁରକ୍ଷିତ ରହିବେ। ଯଦି ଜଙ୍ଗଲରେ ସବୁ କିଛି ସୁବିଧା ମିଳିବ, ବନ୍ୟଜନ୍ତୁମାନେ ମଧ୍ୟ ଜନବସତି ମୁହାଁ ହେବେ ନାହିଁ। ଏଇ ସ୍ଥିତି କ'ଣ ପାଇଁ ହେଉଛି? ଘଞ୍ଚ ଜଙ୍ଗଲ ଯେଉଁ କଥା କହୁଛନ୍ତି, ଲୋକମାନେ କାଠ ଲୋଭରେ ଏବଂ ସେଇକୁ ଆଧାର କରି ଯେହେତୁ ଛୋଟ ଛୋଟ ଜଙ୍ଗଲ ଆଉ ରହିଲାନି, ଯେତିକି ଘଞ୍ଚ ଜଙ୍ଗଲ ତାକୁ ମଧ୍ୟ କାଟିକି ନଷ୍ଟ କରିଦେଉଛନ୍ତି।
ଦେଖନ୍ତୁ, ଏ ଯେଉଁ ଶିମିଳିପାଳ ଭଳି ଜଙ୍ଗଲରେ ଶାଳ, ପିଆଶାଳ, ଶାଗୁଆନ ଏଇଭଳି ଏତେ ମୂଲ୍ୟବାନ ମାନେ ରହିଛି ଗଛ ଗୁଡ଼ିକ ରହିଛି।
ହଁ, ଗଛ ଗୁଡ଼ିକ।
ଯେତେବେଳେ ମାଫିଆ ମାନେ କ'ଣ କରନ୍ତି, କିଛି ଅସାଧୁ କର୍ମଚାରୀକୁ ହାତ କରନ୍ତି, ନହେଲେ ନିଜେ ମଧ୍ୟ ତାଙ୍କର ପ୍ରଭାବ ପକେଇକିରି ଗଛ କାଟି ନେଇ ଯାଆନ୍ତି। ଏବେ ତ ମେସିନରେ କାଟି ନେଇ ପଳାଉଛନ୍ତି।
ଗୋଟେ ମିନିଟ୍ ଲାଗୁଛି।
ଆପଣ ରାଜଭବନରୁ ଚନ୍ଦନ ଗଛ ଚୋରି ହେଇଗଲା ଏଇ ଭୁବନେଶ୍ୱରରେ।
ହଁ,
ତେଣୁ ସେଠି ଜଙ୍ଗଲରେ କ'ଣ ଟ୍ରକ୍ ଟ୍ରକ୍ କାଠ ଲଦିକିରି ନିଅନ୍ତି। ପାରଳାଖେମୁଣ୍ଡିରେ ମଧ୍ୟ ଆନ୍ଧ୍ରକୁ ଚୋରା ଚାଲାଣ ହେଇଯାଉଥିଲା।
ଓକେ ଓକେ
ଯାହାଫଳରେ କ'ଣ ହୁଏ ନା, ବନ୍ୟଜନ୍ତୁ କେଉଁଠି ରୁହେ ନା, ସେ ନିଜେ ଲୁଚିବାକୁ ପସନ୍ଦ କରେ। ଗୋଟେ ଘଞ୍ଚ ହାତୀ ମଧ୍ୟ, ହାତୀ ବିଶାଳ ଜୀବ, କିନ୍ତୁ ସିଏ ପସନ୍ଦ କରେ ଯେ ମୋତେ କେହି ନ ଦେଖନ୍ତୁ।
ଓକେ
କିନ୍ତୁ ଯେତେବେଳେ ଘଞ୍ଚ ଜଙ୍ଗଲ, ବଡ଼ ବଡ଼ ଗଛ କଟା ହେଇଯାଉଛି, ତେଣୁ ସିଏ କ'ଣ କରୁଛି ନା ବାହାରକୁ ଆସୁଛି। ତାର ଯେଉଁ ମାନେ ଡାଳ ପତ୍ର ଯେଉଁ ଯେତିକି ମିଳିବା କଥା ସେ ମିଳୁନାହିଁ।
ହୁଁ ହୁଁ
ଆଉ ତାପରେ କ'ଣ ହେଉଛି ନା, ଇକୋଲୋଜିକାଲ ଯେଉଁ ବାଲାନ୍ସ ଥିଲା ଗୋଟାଏ, ଯେମିତି ଯଦି ଜଙ୍ଗଲରେ ହାତୀ ଆଉ ବାଘ ଦେଖାଯାଉଛନ୍ତି, ଆମେ ଭାବିବା ଆଉ କୌଣସି କିଛି ଦରକାର ନାହିଁ ଯେ ଆମେ ଜାଣିବା ଏମାନେ ହେଲେ they are the indicator species, ତୃଣଭୋଜୀ ପ୍ରାଣୀ।
ହୁଁ okay
ତେଣୁ ତୃଣଭୋଜୀ ଯେତେ ପ୍ରାଣୀ ଅଛନ୍ତି ସବୁଠାରୁ ଉପରେ ଫୁଡ୍ ଚେନ୍ରେ କିଏ ରହିଲା, ତାର ପିରାମିଡ ଉପରେ ରହିଲା କିଏ? ହାତୀ।
ହୁଁ
ତେଣୁ ହାତୀ ଯଦି ଅଛି ତାହେଲେ ଅନ୍ୟ ତୃଣଭୋଜୀ ପ୍ରାଣୀ ସୁରକ୍ଷିତ ଅଛନ୍ତି।
ଓକେ
ଯଦି ବାଘଟି ଅଛି ସେଠି ଦେଖିବେ ବାଘ ଅଛି ମାନେ କୁଟୁରା ହରିଣ ଏମାନେ ଥିବେ, ନହେଲେ ବାଘ ସେଠି ରହିବେନି, କାରଣ ସେମାନେ ହେଉଛନ୍ତି କାର୍ନିଭର ସ୍ପେସିସ୍ ମାନେ ପ୍ରାଣୀ, ସେମାନେ ତ ଅନ୍ୟ କାହାକୁ ମାରିକିରି ଖାଇବେ।
ହୁଁ ହୁଁ ଓକେ
ତେଣୁ ହାତୀ, ବାଘ ଆଉ ପାଣିରେ କୁମ୍ଭୀର, ଏଇ ତିନିଟା ହେଲେ ବଡ଼, ଯେମିତି ଆମେ କହୁ ପାଣିର ରାଜା କୁମ୍ଭୀର।
ହଁ ହଁ
ତେଣୁ ଏଇ ଦେଖନ୍ତୁ ଆମ ଓଡ଼ିଶାରେ ଏଇ ହାତୀ, ବାଘ, କୁମ୍ଭୀର, ଏଇ ଆଉ ଅଲିଭ ରିଡେଲ ତ ଆସନ୍ତି ବାହାର, ମାନେ ଦୂରରୁ ଆସନ୍ତି ଅଣ୍ଡା ଦେବା ପାଇଁ କି ବିଦେଶାଗତ ପକ୍ଷୀ ଆସୁଛନ୍ତି ଚିଲିକାକୁ।
ଓକେ, କିଛି ସମୟ ପାଇଁ, କିଛି ସମୟ ପାଇଁ, ହଁ।
କିନ୍ତୁ ଆମର ହାତୀ, ବାଘ, କୁମ୍ଭୀର ଏଇ ତିନିଟାକୁ ସୁରକ୍ଷା ଦେଇ ଦିଅନ୍ତୁ, ଏମାନଙ୍କ ବଂଶଟା ଖାଲି ବଢ଼ିବା ଆରମ୍ଭ କରୁ, ଏମାନଙ୍କ ସଂଖ୍ୟା ଦେଖିବେ ଆମର ସବୁ ଜୀବଜନ୍ତୁ ସୁରକ୍ଷିତ ରହିବେ ଆଉ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ।
ତେଣୁ ଏ ଦିଗକୁ ଆଉ ଲାଗୁ ଯାହା ଜଣାପଡ଼ୁଛି ବନ ବିଭାଗ ସେଇ ହିସାବରେ ଗୁରୁତ୍ୱ ଦେଇପାରୁନାହିଁ, ଯାହାଫଳରେ ଆମେ ଏମିତି ଖବର ବିଶେଷ କରି ସାମ୍ନାକୁ ଆସୁଛି, କେଉଁଠି ହାତୀ ମଲେଣି ତ କେଉଁଠି ବାଘ ଏବଂ ବାଘ ସହିତ ହରିଣ ସେମାନଙ୍କର ମଧ୍ୟ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ତାଙ୍କର ଯେହେତୁ ବାଘ ଛାଲ ଗୁଡ଼ିକୁ ବା ବିଭିନ୍ନ ବନ୍ୟଜନ୍ତୁଙ୍କର ଛାଲକୁ ଜବତ କରାଯାଉଛି ଏସ୍ଟିଏଫ୍ ଦ୍ୱାରା, ତେଣୁ କେଉଁଠି ନା କେଉଁଠି ଲାଗୁଛି କୌଣସି ବି ବନ୍ୟଜନ୍ତୁ ସୁରକ୍ଷିତ ନାହାନ୍ତି ଆଜିର ଦିନରେ, ଯେଉଁ ହିସାବରେ ଖବର ସାମ୍ନାକୁ ଆସୁଛି ବିଭିନ୍ନ ଜାଗାରୁ। ମୁଁ ପୁଣି ଥରେ ଫେରିବି ଡକ୍ଟର ପାତ୍ର ଆପଣଙ୍କ ପାଖକୁ। ପରିବେଶବିତ ହିସାବରେ ଆପଣଙ୍କର ମତ କ'ଣ ରହିବ? ଗୋଟେ ପରିବେଶକୁ ସେତିକି ସୁରକ୍ଷା ଦେବା ପାଇଁ ଗୋଟେ ଜଙ୍ଗଲ ହଉ ବା ବନ୍ୟଜନ୍ତୁ ସେମାନଙ୍କର ଆବଶ୍ୟକତା କେତେ ରହୁଛି?
ହଁ, ଶୁଣନ୍ତୁ, ଯେଟା ସାର୍ କହିଗଲେ ଖାଦ୍ୟ ଶୃଙ୍ଖଳା ବା ଖାଦ୍ୟ ଜାଲ, ଯେଟାକି କହୁଛୁ ଆମେ ପରସ୍ପର ପ୍ରେ ପ୍ରିଡେଟର ରିଲେସନସିପ୍।
ଓକେ, ମୁଁ ଫେରିବି ସେଇ ବିଷୟରେ, ଆପଣଙ୍କୁ ଫେରିବି ଡକ୍ଟର ଅଜୟ ପାତ୍ର, କିନ୍ତୁ ବର୍ତ୍ତମାନ ମୋ ସହିତ ଆମ ଆଠମଲ୍ଲିକର ଆମ ପ୍ରତିନିଧି ସୁନୀଲ ମହାନ୍ତି ମୋ ସହିତ ଅଛନ୍ତି।
ଦେଖନ୍ତୁ।
ସୁନୀଲ, ବାସ୍ତବରେ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ ବା ଗୁରୁତ୍ୱ ଦେଉଛେ, କିଭଳି ଭାବରେ ବନ୍ୟଜନ୍ତୁମାନଙ୍କର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି, ଯଦିଓ ଆମ ପାଖରେ ସେପଟେ କିଛି ଗଣନା ରିପୋର୍ଟ ନାହିଁ, କିନ୍ତୁ ଯେଉଁ ହିସାବରେ ପ୍ରତିଦିନ ଖବର ଆସୁଛି କେଉଁଠି ହାତୀ ମଲେଣି ତ କେଉଁଠି ବାଘ, କେଉଁଠି ହରିଣ, ବାସ୍ତବରେ ଆପଣଙ୍କ ସେପଟେ ଅଞ୍ଚଳରେ ଜଙ୍ଗଲ ଗୁଡ଼ିକ କେତେ ସୁରକ୍ଷିତ ଅଛି ଏବଂ ଜଙ୍ଗଲ ଗୁଡ଼ିକରେ ଥିବା ବନ୍ୟଜନ୍ତୁମାନେ କେତେ ସୁରକ୍ଷିତ ଅଛନ୍ତି?
ଆଠମଲ୍ଲିକ ଯୋଉ ବନାଞ୍ଚଳ ରହିଛି, ବନାଞ୍ଚଳ ଭିତରେ ବିଗତ ଦିନରେ କହିବାକୁ ଗଲେ ହାତୀର ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। କାହିଁକି ନା ସବୁଠୁ ବଡ କଥା ହଉଛି ଏଇ 7 ମାସ ଭିତରେ ଲଗାତାର ଭାବେ ତିନୋଟି ହାତୀ ମୃତ୍ୟୁବରଣ କରୁଛନ୍ତି। ଏବଂ ତା ସହିତ ଯୋଉ ରହିଛି ଆଠମଲ୍ଲିକ ଯୋଉ ବନଖଣ୍ଡ ଅଧୀନରେ ଯୋଉ ରହିଛି ବାମୁର ବନାଞ୍ଚଳ, ସେ ବାମୁର ବନାଞ୍ଚଳରେ ମଧ୍ୟ ସେ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଏକ ମାସରେ ଥରେ ଗୋଟିଏ ହାତୀ ମୃତ୍ୟୁବରଣ କରୁଛି ଏବଂ ଯୋଉ ବନ ଜଙ୍ଗଲ ମଧ୍ୟକୁ ମଧ୍ୟ ଯୋଉ ରହିଛନ୍ତି ଶିକାରୀ ମାନେ ମଧ୍ୟ ପ୍ରବେଶ କରୁଛନ୍ତି, ପ୍ରବେଶ କରି ବନ୍ୟଜନ୍ତୁର ଶିକାର କରୁଛନ୍ତି। ସେହିପରି ମଧ୍ୟରେ ଏକ ମାସ ତଳେ ଯୋଉ ରହିଛି ଆମର ବାମୁର ବନାଞ୍ଚଳ ଯୋଉ ରହିଛି, ବାମୁର ବନାଞ୍ଚଳର ଫୁଲଝରି ଗ୍ରାମ ରହିଛି, ସେ ଫୁଲଝରି ଗ୍ରାମରେ ଏକ ଯୋଉ କଲରିଆ ପାତ୍ର ପତ୍ରିଆ ବାଘକୁ ମଧ୍ୟ ଶିକାର ହେଇଥିଲା ଏବଂ ସେଇ ବାଘର ଚମଡା ଏବଂ ନଖ ବିଭିନ୍ନ ପ୍ରକାର ଯୋଉ ସାମଗ୍ରୀ ତାଠୁ ଚମଡାରୁ ଛଡେଇ ନିଆଯାଇଥିଲା। ଫଳରେ କିଛି ଦିନ ଗଲା ପରେ ଯୋଉ ଛଡେଇବା ପରେ ସେ ଯୋଉ ବାଘଟିକୁ ଫୋପାଡ଼ି ଦିଆଯାଇଥିଲା ଏବଂ ଏହା ବି ଗ୍ରାମବାସୀ ମଧ୍ୟ ସୂଚନା ଦେଇଥିଲେ। ଯୋଉ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ବନ କର୍ମଚାରୀ ରହିଛନ୍ତି ସେ ଆସି ସେ ସବୁକୁ ଜବତ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ଏଭଳିଆ ଦୃଶ୍ୟ ଯୋଉ ଆଠମଲ୍ଲିକ ବନଖଣ୍ଡରେ ଦେଖିବାକୁ ମିଳୁଛି। କିନ୍ତୁ ଯୋଉ ରହିଛନ୍ତି କହିବାକୁ ଗଲେ ଯୋଉ ବନାଞ୍ଚଳ ଅଧିକାରୀ ମାନେ ରହିଛନ୍ତି ତାଙ୍କ ଭିତରେ କୌଣସି ତତ୍ପରତା ନାହିଁ ଯେ ବାରମ୍ବାର ବନ୍ୟଜନ୍ତୁ ଶିକାର ହଉଛନ୍ତି, ପ୍ରତ୍ୟେକ ମାସରେ ଗୋଟିଏ ଲେଖା ହାତୀ ମରୁଛନ୍ତି ଏବଂ କହିବାକୁ ଗଲେ ଆଠମଲ୍ଲିକ ବନଖଣ୍ଡରେ 7 ବର୍ଷରେ 8ଟି ହାତୀର ମୃତ୍ୟୁବରଣ କରିଥିବାର ସୂଚନା ଯାହା ରହିଛି। ଏବଂ କିନ୍ତୁ କିଭଳି ଯୋଉ ହାତୀ ଯୋଉ ବନ୍ୟଜନ୍ତୁ ଶିକାର ହଉଛନ୍ତି, କିଭଳି ଯୋଉ ହାତୀ ମୃତ୍ୟୁବରଣ କରୁଛି କିମ୍ବା ବାଘ ମୃତ୍ୟୁର ଶିକାର ହଉଛନ୍ତି ଏବଂ ଜଙ୍ଗଲ ମଧ୍ୟକୁ ପ୍ରବେଶ କରୁଛନ୍ତି ଶିକାରୀ ମାନେ, ତାହାକୁ କେମିତି ରୋକାଯାଇ ପାରିବ ତା ପ୍ରତି ତତ୍ପରତା ବନ ବିଭାଗ ଦେଖାଉନାହିଁ। ଏବଂ ସବୁଠୁ କଥା ଯେତିକି ଭାବରେ କର୍ମଚାରୀ ରହିବା କଥା ଯୋଉ ରହିବା କଥା ତା ମଧ୍ୟ କର୍ମଚାରୀ ରହୁନାହାନ୍ତି, ଯାହାଫଳରେ ସଠିକ ଭାବରେ ଡ୍ୟୁଟି କରିହେଉନାହିଁ।
ତ ଆପଣଙ୍କ କଥା ବନ ବିଭାଗର ଟିକେ ରହୁଛି ଢିଲାପଣ ଯୋଗୁଁ ଆଜି ଏଭଳି ସ୍ଥିତି ଆସୁଛି ଏବଂ ଯେତିକି ଆବଶ୍ୟକ ବନ କର୍ମଚାରୀ ସେତିକି ନଥିବାରୁ ଯେଉଁ ଅଛନ୍ତି ଶିକାରୀମାନେ ସେମାନଙ୍କୁ ସୁହାଉଛି ଜଙ୍ଗଲ ଭିତରକୁ ଯାଇକି ଏଇ ବନ୍ୟଜନ୍ତୁମାନଙ୍କୁ ଶିକାର କରିବା ପାଇଁ। ଧନ୍ୟବାଦ ଦେବି ସୁନୀଲ, ଆପଣଙ୍କର ସୂଚନା ପାଇଁ। ସୁନୀଲ ପ୍ରତିନିଧି, ଆମର ଆଠମଲ୍ଲିକର ପ୍ରତିନିଧି ସୁନୀଲ ମହାନ୍ତି କିଭଳି ଭାବରେ କହୁଥିଲେ କି ଆଠମଲ୍ଲିକ ଯେଉଁ ଅଛି ବନଖଣ୍ଡ ଅଛି, କିଭଳି ଭାବରେ ଲଗାତାର ଭାବରେ ସାମ୍ନାକୁ ଆସୁଛି ବିଭିନ୍ନ ବନ୍ୟଜନ୍ତୁଙ୍କର ଶିକାର ହେବା ଘଟଣା, ସେ ହାତୀ ହଉ ବା ବାଘ ହଉ, ଏଭଳି ବନ୍ୟଜନ୍ତୁଙ୍କର ଶିକାର ହେବା ଘଟଣା। ମୁଁ ଫେରିବି ପୁଣି ଥରେ ଡକ୍ଟର ଅଜୟ ପାତ୍ର, ଯେଉଁ ବିଷୟ ଆପଣ ଗୁରୁତ୍ୱ ଦେଉଥିଲେ।
ହଁ, ଖାଦ୍ୟ ଶୃଙ୍ଖଳା ମୁଁ ଯେଟା କହିଲି, ଖାଦ୍ୟ ଶୃଙ୍ଖଳା ବା ଖାଦ୍ୟ ଜାଲ। ଖାଦ୍ୟ ଶୃଙ୍ଖଳା କ'ଣ ଜାଣିଛନ୍ତି? ଧରାଯାଉ ଘାସ ରହିଛି, ଘାସକୁ ହରିଣ ଖାଉଛି। ହରିଣକୁ କିଏ ଖାଉଛି ନା ବାଘ ବା ସିଂହ ଖାଉଛନ୍ତି, ହିଂସ୍ର ପଶୁମାନେ ଖାଉଛନ୍ତି। ଇଏ ଗୋଟେ ଛୋଟ ଖାଦ୍ୟ ଶୃଙ୍ଖଳା। ଯେତେବେଳେ ଘାସକୁ ଗ୍ରାସହପର ଖାଉଛି, ଗ୍ରାସହପରକୁ କାଉ ଖାଉଛି, ଆଉ କାଉକୁ ଯଦି ଚିଲ ବା ଅନ୍ୟ ଜୀବଜନ୍ତୁ ଖାଇକି ମାରୁଛନ୍ତି, ସେଇଟା କୁହାଯାଏ ଖାଦ୍ୟ ଜାଲ। ଯେତେବେଳେ ଗୋଟିଏ ଖାଦ୍ୟ ଶୃଙ୍ଖଳା ସହିତ ବିଭିନ୍ନ ପ୍ରକାର ଛୋଟ ଛୋଟ ଖାଦ୍ୟ ଶୃଙ୍ଖଳା ମିଶିଯାଏ, ତାକୁ କୁହାଯାଏ ଖାଦ୍ୟ ଜାଲ। କିନ୍ତୁ ବର୍ତ୍ତମାନ ଆମର ଜରୁରୀ ହେଇଛି, ସରକାରଙ୍କୁ ନିବେଦନ କରିବି, ପ୍ରତ୍ୟେକ ବର୍ଷ ଖାଦ୍ୟ ଶୃଙ୍ଖଳାକୁ ଟେଷ୍ଟ କରାଯାଉ। ଖାଦ୍ୟ ଶୃଙ୍ଖଳା ଯଦି ଠିକ୍ ଅଛି ଆମେ ଜାଣିବା, ତାହେଲେ ଜଙ୍ଗଲ ସୁରକ୍ଷିତ ଅଛି। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆପଣ ଯେଉଁଟା କହିଲେ ଯେ ଜଙ୍ଗଲର କାହିଁକି ଏମିତି ଘଟୁଛି, ଯେ ଜଙ୍ଗଲ ଯେତେବେଳେ ପଦା ହେଇଯାଉଛି ବା ଖୋଲା ହେଇଯାଉଛି, ଜଙ୍ଗଲ ଦୁଇଟା ଜୋନ୍ ଅଛି ମେନ୍, ପ୍ରଧାନତଃ ଗୋଟେ ହେଲା କୋର୍ ଜୋନ୍, ଗୋଟେ ହେଲା ବଫର ଜୋନ୍। ଜୀବଜନ୍ତୁମାନେ ସାଧାରଣତଃ କୋର୍ ଜୋନ୍ରେ ବାସ କରନ୍ତି, କିନ୍ତୁ ବଫର ଜୋନ୍ରେ ସେମାନେ ଶିକାର କରନ୍ତି, କାରଣ ବଫର ଜୋନ୍ରେ ହରିଣ ଫରିଣ ସବୁ ବାସ କରନ୍ତି, ଖାଦ୍ୟ ବାସ କରନ୍ତି। ତେଣୁ
ଏବେ କିନ୍ତୁ କୋର୍ ଜୋନ୍ ଯାଇକି ସେମାନେ ଶିକାର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଶିକାରୀମାନେ।
କୋର୍ ଜୋନ୍କୁ ମଧ୍ୟ ପ୍ରବେଶ କରିଗଲେଣି। ତେଣୁ ଏଗୁଡ଼ାକ ନିହାତି ଆମେ ଟ୍ରେସ୍ ଆଉଟ୍ ଦରକାର।
ନିଶ୍ଚୟ ଭାବରେ
ଖାଦ୍ୟ ଶୃଙ୍ଖଳା ଆଉ ଖୋଲା ଜାଗାରେ ରହିଲେ କ'ଣ ହେବ ନା ସୂର୍ଯ୍ୟ କିରଣ ଅଧିକ ପଡ଼ୁଛି, ତେଣୁ ଛୋଟ ଛୋଟ ଯେଉଁଟା ଜଙ୍ଗଲ ପୋଡ଼ିଗଲା ପରେ ଛୋଟ ଛୋଟ ଦ୍ରୁମ ବା ଗଛ ଯେଉଁ ସୃଷ୍ଟି ହେଉଛି, ସେ ଖରାରେ ମଧ୍ୟ ତାତିରେ ମଧ୍ୟ କିଛି ମରିଯାଉଛନ୍ତି।
ହଁ, ନିଶ୍ଚୟ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବା ଦରକାର, ବିଶେଷ କରି ଯେଉଁ ବନ ବିଭାଗ ଗୁଡ଼ିକ ଅଛି ବା ବନ ରେଞ୍ଜ ଗୁଡ଼ିକ ଅଛି। ମୁଁ ପ୍ରକାଶ ଜେନା ଆପଣଙ୍କ ଠାରୁ ସଂକ୍ଷେପରେ ଚାହିଁବି, ଯେଉଁ କଥା ବାରମ୍ବାର ଆମର ପ୍ରତିନିଧି କହୁଛନ୍ତି, ବିଭିନ୍ନ ଜାଗାରେ ବନ କର୍ମଚାରୀମାନଙ୍କର ଅନେକ ଅଭାବ ରହୁଛି, ଭାବୁଛନ୍ତି ସେଇଟା ଗୋଟେ ମୂଳ କାରଣ ହେଇପାରେ କି ବନ୍ୟଜନ୍ତୁଙ୍କର ଏଭଳି ଶିକାର ହେବା ପଛରେ?
ନିଶ୍ଚିତ ଭାବରେ ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ଫିଲ୍ଡ ଷ୍ଟାଫ୍ ସଂଖ୍ୟା, କାରଣ ଅଫିସର ସଂଖ୍ୟା ବହୁତ ଅଧିକ ରହିଛି, ସେଇ ଅନୁପାତରେ ଫିଲ୍ଡରେ ଷ୍ଟାଫ୍ କମ୍ ଅଛନ୍ତି।
ହଁ, ଓକେ,
କାରଣ ଗୋଟିଏ ବିଟ୍ରେ ଗୋଟିଏ ଫରେଷ୍ଟ ଗାର୍ଡ଼ ଦେଉଛନ୍ତି, ତାର ଏରିଆ 5ରୁ 10 ବର୍ଗ କିମି ଏମିତି ରହୁଛି। ମାନେ ଗୋଟେ ଗୋଟେ ଜାଗାରେ ଆହୁରି ବଡ଼ ଏରିଆ ମଧ୍ୟ ରହୁଛି।
ଓକେ
ଆଉ ଗୋଟିଏ ସେକ୍ସନ ଅଣ୍ଡରରେ ଯେଉଁଠି ଫରେଷ୍ଟର ଅଛନ୍ତି, ତାଙ୍କ ଅଣ୍ଡରରେ 2ରୁ 3ଟି ଫରେଷ୍ଟ ଗାର୍ଡ଼ ରହୁଛନ୍ତି, ଯେଉଁଟା ବିଟ୍ କୁହାହେଉଛି।
ଓକେ ଓକେ,
ତେଣୁ ତଳ ସ୍ତରରେ ଯଦି ଫରେଷ୍ଟର କି ଫରେଷ୍ଟ ଗାର୍ଡ଼ ନାହାନ୍ତି, ସେଠି ଜଣେ ଆଡ଼ିସନାଲ ଚାର୍ଜରେ ରହିବ। ତେଣୁ ସିଏ ଗୋଟିଏ ଫରେଷ୍ଟର ଯଦି 3ଟା ସେକ୍ସନ ଚାର୍ଜରେ ରହିବ, ସେ ଠିକ୍ ଭାବରେ ତାର ଯେଉଁ ଜୁରିଡିକ୍ସନ ଅଛି ସେ ଦେଖିପାରିବ ନାହିଁ।
ମୁଖ୍ୟ ଦାୟିତ୍ୱଟି ଯାହାର ଅବସ୍ଥା ଯେ ଆମେ ଏଭଳି ଭୋଗୁଛେ ବା ଏଭଳି ଚିତ୍ର ଆମେ ସାମ୍ନାକୁ ଆସୁଛି ଆମର, ନିଶ୍ଚୟ ଭାବରେ।
ବହୁତ ବହୁତ ଜାଗାରେ, ମାନେ ବହୁତ ଜାଗାରେ ଅଛି ବି ରେଞ୍ଜ ଅଫିସର ମାନେ ପଦବୀ ମଧ୍ୟ ଫାଙ୍କା ପଡ଼ିଛି, ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପଦବୀ ମଧ୍ୟ ଫାଙ୍କା ପଡ଼ିଛି।
ଓକେ ଓକେ
ଯେତେବେଳେ ରିକ୍ରୁଟମେଣ୍ଟ ହେଉଛି, କିଛି ପିଲା ଆଉ ଜଏନ୍ କରୁନାହାନ୍ତି, ଛାଡ଼ିକିରି ଅନ୍ୟ ଚାକିରିରେ ଯୋଗ ଦେଉଛନ୍ତି କିମ୍ବା ଜଏନ୍ କରୁନାହାନ୍ତି। ଯେତେବେଳେ ଦେଖୁଛନ୍ତି ଉପାନ୍ତ ଅଞ୍ଚଳରେ ଯେଉଁଠି ଦୂର ଏରିଆ, ସେମାନେ ଯାଉନାହାନ୍ତି।
Okay okay. ତେଣୁ ବିଶେଷ କରି ବନ କର୍ମଚାରୀ ଯଦି ସଠିକ ଭାବରେ ରୁହନ୍ତେ ଏବଂ ବନର ଦାୟିତ୍ୱ ସେମାନେ ନିଅନ୍ତେ, ତେବେ ନିଶ୍ଚୟ ଭାବରେ ଆମେ କହିପାରିବା ବନର ସୁରକ୍ଷା ସହିତ ବନ୍ୟଜନ୍ତୁଙ୍କୁ ମଧ୍ୟ ଆମେ ଅନେକ ମାତ୍ରାରେ ସୁରକ୍ଷା ଯୋଗାଇ ପାରନ୍ତେ। ଏବଂ ଯେଉଁ ଆଶଙ୍କା ଆମେ ବର୍ତ୍ତମାନ କରୁଛେ କି ଲୋପ ପାଇଯିବ କି ବନ୍ୟପ୍ରାଣୀଙ୍କର ଯେଉଁ ଅଛି ତାଙ୍କର ଜୀବନ ଅଛି ବା ତାଙ୍କର ଯେଉଁ ପରିବେଶ ଅଛି ତାହା ଲୋପ ପାଇବ କି, ସେଇ ଆଶଙ୍କା ମଧ୍ୟ ଆମ ମନକୁ ସାମ୍ନାକୁ ଏଥିପାଇଁ ଆସୁଛି କି ଯେଉଁ ହିସାବରେ ବନକୁ ସୁରକ୍ଷା ଦିଆଯାଏ ତାହା ଦିଆଯାଇ ପାରୁନାହିଁ। ଧନ୍ୟବାଦ ପ୍ରକାଶ ଜେନା ଆପଣଙ୍କୁ ଏବଂ ଧନ୍ୟବାଦ ଡକ୍ଟର ଅଜୟ ପାତ୍ର, ଆପଣ ମଧ୍ୟ ଆମ ସହିତ ରହିଲେ।
ନମସ୍କାର।
ଏବଂ ଆଶା କରିବା ଯେଉଁ ହିସାବରେ ବନ୍ୟଜନ୍ତୁଙ୍କର ଶିକାର ହେଉଛି ତାକୁ ଅତି ଗୁରୁତର ସହ ବିଚାରକୁ ନିଅନ୍ତୁ ବନ ବିଭାଗର ଅଧିକାରୀମାନେ ଏବଂ ବନ ବିଭାଗ ମଧ୍ୟ, ଏବଂ ତା ସହିତ ଯେଉଁ ହିସାବରେ ବନ କର୍ମଚାରୀମାନଙ୍କୁ ନିୟୋଜିତ କରିବା କଥା ଜଙ୍ଗଲର ସୁରକ୍ଷା ପାଇଁ, ସେମାନଙ୍କୁ ମଧ୍ୟ ସେଇ ହିସାବରେ ନିୟୋଜିତ କରାଯାଉ ଏବଂ ଅଧିକରୁ ଅଧିକ ମାତ୍ରାରେ ତାଙ୍କୁ ନିଯୁକ୍ତି ଦିଆଯାଉ, ଯାହାଫଳରେ କି ଯଦି ବନର ସୁରକ୍ଷା ଆମେ ଯୋଗାଇ ପାରିଲେ ବନ୍ୟଜନ୍ତୁଙ୍କୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା। ଆଶା କରିବା ରାଜ୍ୟ ସରକାର ହୁଅନ୍ତୁ ବା ଯେଉଁ ବନ ବିଭାଗର ମୁଖ୍ୟମାନେ ଅଛନ୍ତି ସେମାନେ ଏ ଦିଗକୁ ପ୍ରାଧାନ୍ୟ ଦେବେ, ଯେଭଳି ଭାବରେ ଆଗାମୀ ଦିନରେ ଆମେ କହିବା ନାହିଁ କି ଆମ ରାଜ୍ୟରୁ ବନ ଯେଉଁ ଜନ୍ତୁମାନେ ଥିଲେ ବନ୍ୟଜନ୍ତୁମାନେ ସେମାନଙ୍କର ସଂଖ୍ୟା ସମ୍ପୂର୍ଣ୍ଣ କମ୍ ହେଇଗଲା। ତେଣୁ ଆଶା କରିବା ରାଜ୍ୟ ସରକାର ହୁଅନ୍ତୁ ବନ ବିଭାଗ ଏ ଦିଗରେ ପ୍ରାଧାନ୍ୟ ଦେଉ ଏବଂ ବନ୍ୟଜନ୍ତୁଙ୍କୁ ଯେଉଁ ହିସାବରେ ସୁରକ୍ଷା ଯୋଗାଇ ଦିଆଯିବା କଥା ତାକୁ ସୁରକ୍ଷା ଯୋଗାଇ ଦିଆଯାଉ। ଏଇ ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।